ବର୍ଷକ ଭିତରେ ଗ୍ରାଉଣ୍ଡ ଲେଭେଲରେ ଆପଣ ପହଞ୍ଚିବେ, ଯେଉଁଠି ବି ଯିବେ, ପରିସ୍ଥିତି ଆହୁରି ଖରାପ ହେଇଯାଇଛି। ଚାହେ ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କହିବେ, ଆଜିକା ସମୟରେ ଯେତେବେଳେ ନ୍ୟାସନାଲ୍ ମିଡ଼ିଆ ଆସୁଛନ୍ତି, ଓଡ଼ିଶାର କେବଳ 12 ଦିନ ଭିତରେ ଏତିକି ଗ୍ୟାଙ୍ଗ ରେପ୍ ହେଇଛି, ଏଇଠି ରଥଯାତ୍ରାରେ ଏତେ ବଡ଼ ବିଭ୍ରାଟ ହେଇଯାଇଛି, ଷ୍ଟାମ୍ପେଡ୍ ହେଇଯାଇଛି, ଏଇଭଳି ନ୍ୟୁଜ୍ ଗୁଡ଼ାକ ଆସୁଛି ସାମ୍ନାକୁ, ଯେଉଁଟା ଆମର ଇମେଜଟା ଯେମିତି ଗଢ଼ିବା କଥା, ସେ ଇମେଜଟା ଆମର ଡାଉନ୍ ହେଉଛି ନ୍ୟାସନାଲି। ତ ମହିଳାଙ୍କ ପ୍ରତି ଯେତିକି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଏଇଟା ବହୁତ ସକିଂ, ଦୁଃଖର କଥା। ରାଜ୍ୟରେ ଏତେ ଗ୍ୟାଙ୍ଗ ରେପ୍, ସବୁବେଳେ ଖବରକାଗଜରେ ଆସୁଛି ଗ୍ୟାଙ୍ଗ ରେପ୍ ହେଉଛି। ରଜ ଭଳି ଗଣପର୍ବ ଦିନରେ ମଧ୍ୟ ଯେତେବେଳେ ଘଟିପାରିଲା, ଯେତେବେଳେ ମହିଳା ସମ୍ମାନ କଥା ଆମେ କହୁଛୁ, ତ ଏତେ ଆଶ୍ଚର୍ଯ୍ୟ ଲାଗୁଛି କି ରାଜ୍ୟରେ ଆଇନ ପରିସ୍ଥିତି ଏତେ ତଳକୁ କ'ଣ ପାଇଁ ପଳେଇ ଯାଇଛି। ସରକାର କେବଳ ଘୋଷଣା କରିଛନ୍ତି, ଏତିକି କହିବି ମୁଁ। ଆମ କନଷ୍ଟିଟ୍ୟୁଏନ୍ସିରେ ବି ଘୋଷଣା କରାଯାଇଛି, ଗୋଟେ କାମ ଆରମ୍ଭ ହୋଇନାହିଁ।
ତେଣୁ ଅଫିସର ରାଜ ଯାହା ଥିଲା ସେୟା ଅଛି, ଏ ଅନୁଭବ ଅଛି ସୋଫିଆଙ୍କର?
ଅଫିସର ରାଜ ଏବେ ବି ତାଙ୍କର ମୁଣ୍ଡରେ ଅଛି, ତାଙ୍କର ରକ୍ତରେ ଅଛି। ଏଇଟା ବହୁତ କଷ୍ଟ ଯିବା, ଆଉ ଯେମିତି ୟାଙ୍କୁ ତାଙ୍କୁ ଡ୍ରାଇଭ୍ କରିବାର ଥିଲା, ସେ ଡ୍ରାଇଭ୍ ମଧ୍ୟ ଠିକ୍ସେ ହେଇପାରେ।
ଏଥିପାଇଁ ସାମୂହିକ ଭାବେ ସରକାରକୁ ଦାୟୀ କରିବେ ନା ନେତୃତ୍ୱକୁ ଦାୟୀ କରିବେ?
ଦେଖନ୍ତୁ, ସରକାରକୁ ହିଁ ଦାୟୀ କରିବା, କାରଣ ସରକାର ହିଁ ତାଙ୍କୁ ଚଲାଉଛନ୍ତି। ସେମାନେ ହେଉଛନ୍ତି ତାଙ୍କର ଅଥରିଟି। ଚିଫ୍ ମିନିଷ୍ଟର ନେଇକି ମିନିଷ୍ଟର ମାନେ ସବୁ ଡିପାର୍ଟମେଣ୍ଟର ଅଥରିଟି ଅଛନ୍ତି। ତ ସେମାନେ ଯେମିତି ଚଲେଇବେ, ଯେଉଁ ଲୋକକୁ ଯେଉଁଠି ରଖିବେ, ଟ୍ରାନ୍ସଫର ସବୁ ସେଇ କରୁଛନ୍ତି। ତ ଯେଉଁଠି ଯାହା କରିବେ, ଯେମିତି ଡାଇରେକ୍ସନ୍ ଦେବେ, ଯେମିତି ରିଭ୍ୟୁ ରଖିବେ, ସେ ଲୋକ ସେମିତି କାମ କରିବ।
ତାମାନେ ଏଇଟା ଗୋଟେ ଦୁର୍ବଳ ନେତୃତ୍ୱର ମାନେ ଆଇଡେଣ୍ଟିଫିକେସନ ବୋଲି କୁହାଯାଇପାରେ?
100%। ସରକାର ଯେଉଁ ନେତୃତ୍ୱ ନେବା କଥା, ନେତୃତ୍ୱ ନେଇପାରୁନାହାନ୍ତି। ବିଧାନସଭାରେ ଉଠିଥିଲା ମହିଳା କମିଶନ। ଆଜି ଯାଏଁ ମହିଳା କମିଶନ ନଭେମ୍ବରରୁ ଖାଲି ପଡ଼ିଛି। ଫେବୃଆରୀ ମାସରେ ଉଠା ହେଇଥିଲା, ମହିଳା କମିଶନ କେବେ ଫିଲ୍ ହେବ, ବହୁତ ଜଲ୍ଦି ଫିଲ୍ ହେବ କହିଥିଲେ। ସେଟା ହେଇକି ବି ଆଉ 6 ମାସ ପଳେଇଲାଣି। ତ ସରକାର ଯେଉଁ କାମ କରିବା ଦରକାର ଥିଲା, ଯେଉଁ ପ୍ରଶ୍ନର ଉତ୍ତର ଯେଉଁ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏଇ ଦିନ ଏଇ କାମ ସରିବ, ସେଇ ଦିନ ସେ କାମ ସରିବ, ସେଟା କୌଣସି ଡେଡ଼ଲାଇନ୍ ମିଟ୍ ହେଇପାରୁନାହିଁ। ଏଇଟା ଗୋଟେ ବହୁତ ଭଲ ରଙ୍ଗ ମେସେଜ ଯିବ ଏ ସରକାରର। ନେକ୍ସଟ ବିଧାନସଭାରେ ତାଙ୍କ ଉପରେ ବହୁତ ଭାରି ପଡ଼ିବ, ଯେଉଁ ଯେଉଁ କାମ ସେ କରିପାରିନାହାନ୍ତି, ସବୁ ପ୍ରତିଶ୍ରୁତି ତାଙ୍କର ଫେଲ୍ ମାରିଛି। ଦେଖନ୍ତୁ, ଏଇଟା ଗୋଟେ ମେସେଜ ମୁଁ ଭାବୁଛି ମହାପ୍ରଭୁଙ୍କ ତରଫରୁ ଆସିଛି। ଯେତେବେଳେ ରଥଯାତ୍ରା, ଆର ରଥଯାତ୍ରାରେ ମଧ୍ୟ ସେଇଠି ବି ଗୋଟେ ହେଇଥିଲା ବିଭ୍ରାଟ। ଏଥର ମଧ୍ୟ ଆଗେ ତ ନନ୍ଦିଘୋଷଟା ଗଡ଼ିଲାନି ଆଗକୁ, ବହୁତ କମ୍ ଗଡ଼ିକି ଅଟକିଗଲା। ତାପରେ ନେକ୍ସଟ ଡେ ଦେଖିଲା ବେଳକୁ ଷ୍ଟାମ୍ପେଡ୍ ମଧ୍ୟ ହେଇଗଲା, ବହୁତ ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଭର୍ତ୍ତି ହେଲେ। ତ ଏଇଟା ଗୋଟେ ମେସେଜ ମଧ୍ୟ ଆସୁଛି ଉପରରୁ, ମହାପ୍ରଭୁଙ୍କ ତରଫରୁ, କି କେଉଁଠି ନା କେଉଁଠି ୟାଙ୍କର ଯାହା ଯେଉଁ ଭାବରେ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ପ୍ରକୃତରେ ୟାଙ୍କ ହୃଦୟରେ ଓଡ଼ିଆ ଅସ୍ମିତା ନାହିଁ, ଏଇଟା କେବଳ ଗୋଟେ ସ୍ଲୋଗାନ। ଆଉ ଏସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇସ୍ୟୁଜ୍ ହେଉଛି, ଯେଉଁଟାକି ମ୍ୟାନେଜ୍ କରିପାରୁନାହାନ୍ତି। ବଡ଼ ବଡ଼ କମ୍ପାନୀ ଯେଉଁମାନେ ପେପରରେ ସାଇନ୍ ବି କରିଥିଲେ, ସେମାନେ ସବୁ ପଳେଇଛନ୍ତି। ୱାରି କଥା କହିବେ, ୱାରିର ବି ଗୋଟେ ବାହାରି ଥିଲା, ଯେଉଁଠିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଥାନ୍ତା। ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟରେ ବି ଆମର 10,000 ପିଲା ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ। ସମସ୍ତେ ଓଡ଼ିଶା ଛାଡ଼ିକି ଯାଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଭାବି ଚିନ୍ତା କରିବା ଦରକାର, କ୍ୱିକ୍ ଆକ୍ସନ୍ ନେବା ଦରକାର, କାରଣ ସରକାରକୁ ଏଇସବୁ ଜିନିଷ ହିଁ ପଛକୁ ପୁରା ନେଇଯାଇଛି। ଦଳକୁ ଏବେ କ'ଣ କରିବାର ଅଛି? ଲୋକ ଆମକୁ କାହିଁକି ଆଉଟ୍ ଅଫ୍ ପାୱାର ରଖିଲେ 24 ବର୍ଷ ପ୍ଲସ୍ ଇଏ 5 ବର୍ଷ? ଯଦି ଲୋକ ଆମକୁ ଆଉଟ୍ ଅଫ୍ ପାୱାର ରଖିଛନ୍ତି, ତାହେଲେ ଲୋକଙ୍କର କ'ଣ ଦରକାର, ତାଙ୍କୁ କେଉଁ ଭଳି ଶାସନ ଦରକାର, କେଉଁ ଭଳି ଲିଡର୍ସ ଦରକାର, ୟୁଥ୍ ଦରକାର କି କେଉଁ ମାସ୍ ଦରକାର, ସେଇ ହିସାବରେ ଗୋଟେ ଟିମ୍ ଗଠନ କରିକି ଲୋକଙ୍କର ମାଇଣ୍ଡ ହିସାବରେ ଆମକୁ ଯିବାର ଅଛି। ୱିଥ୍ ଟାଇମ୍ ଆମକୁ ଚେଞ୍ଜ କରିକି ଆଗକୁ ବଢ଼ିବାର ଅଛି। ଏବେ ଯେହେତୁ ପିସିସି ସଭାପତି ନେତୃତ୍ୱ ନେଇଛନ୍ତି, ଏଇଟା it is ତାଙ୍କର ବି ରେସ୍ପନ୍ସିବିଲିଟି, ସେ ପୁରା ପାର୍ଟିଟାକୁ କେମିତି ଏକଜୁଟ କରିକି ସମସ୍ତଙ୍କ ମାଇଣ୍ଡ ଷ୍ଟଡି କରିକି ଆଗକୁ ନେଇକି ଯିବେ। ଏଇଟା ଗୋଟେ ଲିଡରସିପ୍ କ୍ୱାଲିଟି। ଡିସିପ୍ଲିନ୍ ନ ଆସିଲେ ପାର୍ଟିଟାକୁ ଚଲେଇବା ବହୁତ କଷ୍ଟ ହେଇଯାଏ। ନିଶ୍ଚିତ ରୂପରେ ଆମକୁ ବହୁତ ସ୍କୋପ୍ ଅଛି। ଏବେ ଦେଖୁନାହାନ୍ତି ଯାହା ପରିସ୍ଥିତି ହେଇଛି, କେବଳ Congress is the only alternative. ବହୁତ ଫ୍ରୁଟଫୁଲ୍ ହେବ। ରାହୁଲ ଗାନ୍ଧୀଜୀଙ୍କର ଗସ୍ତ ପରେ ଆମେ ସମସ୍ତେ ପୁରା ଗୋଟେ ଡିରେକ୍ସନ୍, ଆମକୁ କ୍ଲିୟର ଷ୍ଟ୍ରାଟେଜି ଡିରେକ୍ସନ୍ ଗୋଟେ ପୁରା ମିଳିଯିବ। ଆମେ ସମସ୍ତେ ଗିୟର ଅପ୍ ହେଇକି ଆଗକୁ ଯିବୁ। ଆଗରୁ ଯେତେବେଳେ ଦୁର୍ଗା ପୂଜାରେ ବୁଲୁଥିଲି, ଆଜ୍ ଅ ଭିଜିଟର ବୁଲୁଥିଲି, ଏବେ କେବଳ ମୋତେ ସୁଯୋଗ ମିଳୁଛି ମଞ୍ଚ ଉପରେ ବସିବା ପାଇଁ। That is the difference. ଯେମିତି ମୁଁ କହିଲି, ଆମର ପରିଚୟ, ଆମର କଲଚର ହେଉଛି ଆମେ ହେଲୁ ପ୍ରଥମ ଓଡ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ସମସ୍ତେ ସମସ୍ତଙ୍କୁ ଭାଇଚାରା କଲଚରରେ ଆମେ ସମସ୍ତଙ୍କୁ ନେଇକି ଯିବା ଆଗକୁ। ଏଇଟା ହିଁ ଆମର ପରିଚୟ। ଏଇଭଳି କଲଚରରେ ଆମେ ସମସ୍ତେ ବଢ଼ିଛୁ କଟକରେ। ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଆମେ ନିଜେ ଭାବୁ ଆମେ ପ୍ରଥମ ଓଡ଼ିଆ, ପ୍ରଥମ ଇଣ୍ଡିଆନ୍। ସେଇ ମାଇଣ୍ଡସେଟ୍ରେ ଆମେ ଆଗକୁ ବଢ଼ୁ ରାଜନୀତିରେ। ଆଉ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆମେ ଓହ୍ଲେଇ ଯାଉଛୁ ଖୋଲା ମନରେ, ଖୁସି ମନରେ, ଗୋଟେ ସେବକ ହିସାବରେ, ତାହେଲେ ମୁଁ ପୁରା ଲଙ୍ଗ୍ ଟର୍ମ ଭାବେ କି ଏଇ ଲୋକଙ୍କ ସେବାରେ ହିଁ ଜୀବନ ମୋର ଯିବ। ତ ସେଇ ଡାଇରେକ୍ସନରେ ମୁଁ ପଶିଛି, ସେଟା ଅନୁଭବ ମଧ୍ୟ କରୁଛୁ। ଲୋକଙ୍କୁ ନିଜ ଭାବିକି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପୁରା ଚେଷ୍ଟା କରୁଛି।
ନମସ୍କାର, ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ।
ନମସ୍କାର।
ସୋଫିଆ, ବର୍ଷେ ହେଇଗଲା ବିଧାନସଭାକୁ ଆସିବାର। ଏ ବର୍ଷେ ଭିତରେ ଅନୁଭବ କ'ଣ ରହିଛି ଜଣେ ଲୋକପ୍ରତିନିଧି ଭାବରେ ଏବଂ ପ୍ରଶାସନକୁ ବୁଝିବାରେ?
ବହୁତ ବହୁତ ଧନ୍ୟବାଦ ଜଣେଇବି। ନିଶ୍ଚିତ ରୂପରେ ଗୋଟେ ବର୍ଷ କେମିତି ଚାଲିଗଲା ଜଣାପଡ଼ିଲା ନାହିଁ, କିନ୍ତୁ ମୁଁ ଭାବୁଛି କି ମୁଁ ମୋର ଫିଲ୍ଡରେ 100% ଏଫର୍ଟ ଦେଇଛି। ଗୋଟେ ନ୍ୟୁ କମର ହିସାବରେ ମଧ୍ୟ ବିଧାନସଭା ଭିତରେ ବି ପରଫର୍ମାନ୍ସ ଆପଣ ଜାଣିଛନ୍ତି, ସବୁବେଳେ ଆଟେଣ୍ଡାନ୍ସରୁ ନେଇକି କ୍ୱେଶ୍ଚନ୍ସରେ ଅଲମୋଷ୍ଟ ହାଇଏଷ୍ଟ ରୁହେ ମୋର, ପାର୍ଟିସିପେସନ୍ ବି ବହୁତ ରୁହେ। ବିଧାନସଭା ନଥିଲା ସମୟରେ ମଧ୍ୟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଭିତରେ ବି କଣ୍ଟିନ୍ୟୁସଲି ସବୁ ଜାଗାରେ ପହଞ୍ଚିବାର ଚେଷ୍ଟା ରୁହେ ମୋର। ତା ସାଙ୍ଗରେ ରିଭ୍ୟୁଜ୍ ଗୁଡ଼ାକ ବି ବହୁତ ଡିଲିଜେଣ୍ଟଲି, ଫ୍ରିକ୍ୱେଣ୍ଟଲି, ଟାଇମିଂ ଭିତରେ ସବୁ ଡିପାର୍ଟମେଣ୍ଟର ବି କରେ। ଏକ ବର୍ଷ ଭିତରେ ଗୋଟେ ଅନୁଭବ ହେଇଯାଇଛି, ଡିପାର୍ଟମେଣ୍ଟସକୁ ବୁଝିଯାଇଛି, କ'ଣ ଅସୁବିଧା ହେଉଛି, କାମ କାହିଁ ହେଉନାହିଁ, ତ ସେସବୁ ଗୋଟେ ଫିଲ୍ ଆସିଯାଇଛି ମୋର। ଲୋକଙ୍କର ବି ଡିମାଣ୍ଡ କ'ଣ ରହୁଛି ମୋ ତରଫରୁ, ଲୋକ କ'ଣ ଏକ୍ସପେକ୍ଟ କରୁଛନ୍ତି, ସେଟା ମଧ୍ୟ ଜାଣିଦେଇଛି ଆଣ୍ଡ ବୁଝିଯାଇଛି।
ମୁଁ ଯଦି ସୋଫିଆଙ୍କୁ ପଚାରେ ଯେ ଏ ବର୍ଷେ ଭିତରେ ଯେଉଁମାନେ ନିର୍ବାଚିତ କରିଛନ୍ତି, ଯେଉଁ ଲୋକମାନେ ବିଧାନସଭାକୁ ପଠେଇଛନ୍ତି ସୋଫିଆଙ୍କୁ, ତାଙ୍କ ବାବଦରେ କ'ଣ ଏକ୍ସପିରିଏନ୍ସ ହେଇଛି ଏବଂ ପ୍ରଶାସନିକ ବ୍ୟବସ୍ଥା ଏବଂ ସରକାର ବାବଦରେ ସୋଫିଆଙ୍କ ଏକ୍ସପିରିଏନ୍ସ କ'ଣ?
ଯେଉଁ ଜନତା, ଯେଉଁ ଲୋକମାନେ ମୋତେ ପଠେଇଛନ୍ତି, ମୁଁ ଭାବୁଛି ଚାହେ ଆପଣ ଘରେ ଗ୍ରିଭେନ୍ସରେ ହେଉ କି ତାଙ୍କ ପାଖରେ ପହଞ୍ଚିବା ହେଉ କି ତାଙ୍କ ସମସ୍ୟା ବୁଝିବା ହେଉ, ପ୍ଲସ୍ ସୋସିଆଲ ମିଡ଼ିଆ, ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଆଡ଼ିସନାଲ୍ ଆଡ଼୍ ଅନ୍ ଫ୍ୟାକ୍ଟର ହେଇଯାଇଛି, ଯେହେତୁ ମୁଁ ସେଥିରେ ମଧ୍ୟ ବହୁତ ଆକ୍ଟିଭ୍ ଆଣ୍ଡ ୟୁଥ୍ଙ୍କ ସାଙ୍ଗରେ ବହୁତ ଭଲ କନେକ୍ଟେଡ଼ ରହିପାରୁଛି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ। ତା ସାଙ୍ଗରେ କଟକଟା ବି ଯେମିତି ବାପାଙ୍କ ପିରିୟଡ଼ରୁ କଟକର ନାଁଟା ପୁଣି ଆଉଥରେ ଆମେ ଶୁଣିବାକୁ ପାଇଲୁ, ଯେଉଁ ତା ପୂର୍ବରୁ କଟକଟା ପୁରା ଇଗ୍ନୋର ହେଇକି ଆଜି ସେଥିପାଇଁ ଏ ସିଚୁଏସନରେ ଆସିଛି। ତ ସେଇ ମୋମେଣ୍ଟମଟା କଣ୍ଟିନ୍ୟୁ କରିବା ପାଇଁ କଟକର ନାଁ ଯେମିତି ସବୁବେଳେ ହଲଚଲ ହେବ, ତାର ଇମ୍ପୋର୍ଟାନ୍ସ, ତାର ଗୁରୁତ୍ୱଟା ଆସିବ, ତା ପାଇଁ ପ୍ରତ୍ୟେକ ପ୍ଲାଟଫର୍ମରେ, ଟିଭି ମିଡ଼ିଆରେ, ବିଧାନସଭାରେ, ସବୁ ଜାଗାରେ ମୋର ପ୍ରୟାସ ଚାଲିଛି। ଯଦି ପ୍ରଶାସନ କଥା କହିବେ ତ ସେମାନେ ବେଟର କହିପାରିବେ, କିନ୍ତୁ ମୁଁ ବହୁତ ପର୍ଟିକୁଲାର, ତ ସେମାନେ ମୁଁ ଭାବୁଛି କୋପ୍ ଅପ୍ କରିପାରୁନାହାନ୍ତି। ଆମର ଯାହା ଯାହା ଏକ୍ସପେକ୍ଟେସନ୍ସ ଅଛି ଲୋକମାନଙ୍କର, ସେଇ ଏକ୍ସପେକ୍ଟେସନ୍ସକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଯେମିତି କୋପ୍ ଅପ୍ କରିବା କଥା, ଦୌଡ଼ିବା କଥା ଯେଉଁ ସ୍ପିଡ଼ରେ, ଯେଉଁ ଲୋକମାନଙ୍କର ଡିମାଣ୍ଡ ଅଛି କି ଆମେ ଯେଉଁ ସ୍ପିଡ଼ରେ ଦୌଡ଼ିବାକୁ ଚାହୁଁଛୁ, ଏଇଟା ଆପଣ କହିପାରିବେ କି ସରକାରର ଆଟିଟ୍ୟୁଡ଼ ପାଇଁ କି ଯାହା ବି ଆଟିଟ୍ୟୁଡ଼ ଅଛି, ସେଥିପାଇଁ କି ଠିକ୍ ଭାବରେ ସେମାନେ କୋପ୍ ଅପ୍ କରିପାରିନାହାନ୍ତି।
ବାପାଙ୍କ ପରେ ସୋଫିଆ ରାଜନୀତିକୁ ଆସିଛନ୍ତି। ସେକେଣ୍ଡ ଜେନେରେସନ୍ ପଲିଟିସିଆନ୍ ହେବାର ଆଡ଼ଭାଣ୍ଟେଜ୍ କ'ଣ?
ଆଡ଼ଭାଣ୍ଟେଜ୍ ଏହା ରୁହେ କି ଦେଖନ୍ତୁ, ସବୁ ଜିନିଷର ଆଡ଼ଭାଣ୍ଟେଜ୍ ଅଛି। ତ ଯେହେତୁ ଲାଇଫଟା ଆପଣ ଯଦି ପଜିଟିଭ୍ ମାଇଣ୍ଡସେଟ୍ରେ ଦେଖିବେ, ସବୁ ଜିନିଷରେ ଉପର ତଳ ଆମେ ହଉ, କିନ୍ତୁ ମାଇଣ୍ଡଟା ସବୁବେଳେ ଯଦି ପଜିଟିଭ୍ ଆଡ଼େ ଯିବ, ତାହେଲେ ଆପଣ ଠିକ୍ ଜିନିଷଟା ଦେଖିବେ। ମୁଁ ସବୁବେଳେ ପଜିଟିଭ୍ ଜିନିଷଟା ଦେଖେ। ଯେହେତୁ ବାପା ଗୋଟେ ଏତେ ପରିଶ୍ରମ କରିକି କଟକରେ ଯେତେବେଳେ କଂଗ୍ରେସ ନଥିଲା 35 ବର୍ଷରୁ, ଏଇଟା କେବଳ ତାଙ୍କର ଲୋକଙ୍କର ସମ୍ପର୍କ, ତାଙ୍କର ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଇଁ ଫାଇଟ୍ କରିବା, ସେଇଥିପାଇଁ ସେ ଲୋକଙ୍କୁ ତାଙ୍କ ସାଙ୍ଗରେ ଯୋଡ଼ି ପାରିଥିଲେ। ସେଇ ଲୋକଙ୍କୁ ମୋର ବି ଚେଷ୍ଟା ରହୁଛି, ଏଫର୍ଟ ରହୁଛି କି ମୁଁ ସେଇ ଲୋକମାନେ ଯେଉଁ ବିଶ୍ୱାସରେ ତାଙ୍କ ସାଙ୍ଗେ ଯୋଡ଼ି ହେଇପାରିଥିଲେ, ତାଙ୍କ ସାଙ୍ଗେ ମୁଁ ମଧ୍ୟ ଯୋଡ଼ି ହେଇପାରିବି। ତ ଏଇଟା ଗୋଟେ ପଜିଟିଭ୍ କି ବାପାଙ୍କର ସେଇ ସଂଗଠନ ମଧ୍ୟ ଅଛି, ବାପାଙ୍କର ଲୋକ ସମ୍ପର୍କ ବହୁତ ବହୁତ ସୁନ୍ଦର ଅଛି। ଏଇଟା ଆଶ୍ଚର୍ଯ୍ୟର କଥା, ଲୋକମାନେ ଅଲଗା ଜାଗାରେ ଆପଣ ଯିବେ, ବିଧାୟକ କି ବିଧାୟିକା ବିଷୟରେ ନେଗେଟିଭ୍ ବି କୁହନ୍ତି, କିନ୍ତୁ ମୁଁ ବି ସରପ୍ରାଇଜ୍, ମୁଁ ବି ଆଶ୍ଚର୍ଯ୍ୟ କି ମୁଁ କେବେ ବି ନେଗେଟିଭ୍ ଶୁଣି ନାହିଁ ଆମ କନଷ୍ଟିଟ୍ୟୁଏନ୍ସି ଭିତରେ। ୟୁଜୁଆଲି ଲୋକଙ୍କ ଭିତରେ କନଷ୍ଟିଟ୍ୟୁଏନ୍ସିରୁ ହିଁ ଲୋକ ଚିଡ଼ି ଯାଆନ୍ତି, କିନ୍ତୁ ତାଙ୍କ ପାଇଁ ଲୋକଙ୍କର ଯେଉଁ ଭଲ ପାଇବା, ପଜିଟିଭ୍ ୱାର୍ଡ଼ ଅଫ୍ ମାଉଥ୍ କି ଆମେ ଡାକିଥିଲୁ, ସେ ଆସିଥିଲେ, ଆମର ଏଇ କାମରେ ପହଞ୍ଚିଥିଲେ, ଏଇ ଅସୁବିଧାରେ ଆମେ ପହଞ୍ଚିଥିଲୁ, ସେ ଆମ ପାଇଁ ଲଢ଼େଇ କରିଥିଲେ, ଏଇଠି ସେ MLA ଲ୍ୟାଡ଼ରେ ଆମର ଅସୁବିଧା ଥିଲା, ଏଇଠି ସେ ପାଣ୍ଠି ଦେଇଛନ୍ତି। ତ ସବୁ ଜାଗାରେ ଗୋଟେ ପଜିଟିଭ୍ ବାତାବରଣ ସେ ମୋ ପାଇଁ ପୁରା ତିଆରି କରିକି ମୋତେ ଦେଇଛନ୍ତି ସଜେଇକି।
ଯାହା ଆମ ପାଖରେ ଖବର ଥିଲା ଯେ ସୋଫିଆ ନିର୍ବାଚନ ଲଢ଼ିବାର ସେମିତି ଗୋଟେ ପ୍ରସ୍ତୁତି ନଥିଲା, ଗୋଟେ ପରିସ୍ଥିତି ଆସିଲା ଏବଂ ଯେଉଁଥିପାଇଁ କି ସୋଫିଆଙ୍କୁ ରାଜନୈତିକ ମଇଦାନକୁ ଓହ୍ଲାଇବାକୁ ପଡ଼ିଲା। ପ୍ରଥମ ନିର୍ବାଚନର ଅନୁଭୂତି କ'ଣ ଥିଲା ଯେ ମହମ୍ମଦ ମୁକିମଙ୍କର ଝିଅ ହିସାବରେ ନିର୍ବାଚନ ଲଢ଼ିବାର ଅନୁଭୂତି, ନୂଆ କରି ପ୍ରଥମ ଥର ରାଜନୈତିକ ମଇଦାନକୁ ଆସିବା ଏବଂ ନିର୍ବାଚନ ଲଢ଼ିବାର ଅନୁଭୂତି?
ଦେଖନ୍ତୁ, ମହମ୍ମଦ ମୁକିମଙ୍କ ଝିଅ ହିସାବରେ ମୋତେ ପ୍ଲାଟଫର୍ମ ମିଳିଲା, ମୋର କଂଗ୍ରେସର ସମସ୍ତେ ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସମସ୍ତେ ଅଛନ୍ତି ଆମର ଫ୍ୟାମିଲି ମେମ୍ବର୍ସ, ତା ସାଙ୍ଗରେ ଯେଉଁ ବୁଦ୍ଧିଜୀବୀ, ଭଲ ପାଇବା ଲୋକ, ବାପାଙ୍କର ୱେଲୱିଶର୍ସ, ସମସ୍ତେ ଚାହିଁଲେ ମୁଁ ଛିଡ଼ା ହୁଏ ବୋଲି। ସେଥିପାଇଁ ମୁଁ ଆଗକୁ ଆସିକି ତାଙ୍କର ଏଇ ଯେଉଁ ଦେଇଥିଲେ ମୋତେ ଏଇ ପ୍ଲାଟଫର୍ମ, ସେଟାକୁ ମୁଁ ଚାହିଁଲି, ଏଫର୍ଟ ପକେଇଲି ତାକୁ ଠିକ୍ ଭାବରେ ନିର୍ବାହ କରିବା ପାଇଁ। କିନ୍ତୁ ଗୋଟେ ବହୁତ ସୁନ୍ଦର ଜିନିଷ, ବାପାଙ୍କର ଏଇ କ୍ୱାଲିଟି ଆଗରୁ ଅଛି। ଯେତେବେଳେ ମୁଁ ବ୍ୟବସାୟୀରେ ମଧ୍ୟ ଆସିଥିଲି, ଏବେ ତ 12 ବର୍ଷ ହେଇଗଲାଣି, ସେ ସମୟରେ ବି ସେ ସବୁବେଳେ ଏନଫୋର୍ସ କରନ୍ତି ନାହିଁ କି ଏମିତି କର, ସେମିତି କର, ଏୟା କର, ମୁଁ ଏମିତି କରୁଥିଲି ସେମିତି କର। ସେ ମୋତେ ଛାଡ଼ି ଦିଅନ୍ତି, ଫ୍ରିଡ଼ମ୍ ଦେଇଦିଅନ୍ତି। ସେମିତି କ'ଣ, ସେ ଯେଉଁ ଫ୍ରିଡ଼ମ୍ଟା ଦେଇଦେଲେ, ମୁଁ ମୋର ନିଜ କ୍ୱାଲିଟିଟା ମୁଁ ଜାଣିପାରିଲି, ମୁଁ ମୋ ନିଜ ଷ୍ଟାଇଲରେ ଫଙ୍କସନ୍ କରିଲି। ତ ମୁଁ ଯେମିତି ନିଜକୁ ଗଢ଼ିବା କଥା, ଲୋକମାନେ ଯଦି ଆଜି ଭଲ ପାଉଛନ୍ତି କି ଲୋକମାନଙ୍କ ସାଙ୍ଗେ କନେକ୍ଟ କରିପାରୁଛି, ଏଇଟା ମୋ ଷ୍ଟାଇଲରେ ମୁଁ ଫଙ୍କସନ୍ କରିପାରିଲି, because ବାପା ମୋତେ ସେ ଫ୍ରିଡ଼ମ୍ ଦେଲେ, ଯେଉଁଟା ମୁଁ ଭାବୁଛି ସମସ୍ତଙ୍କୁ ମିଳିବା ଦରକାର। ନିଜର ଷ୍ଟାଇଲଟା ଯେତେବେଳେ ବାହାରକୁ ଆସିବ, ଆପଣ ଯେମିତି ଥିବେ, ତ ଆପଣ ପରଫର୍ମଟା ନ୍ୟାଚୁରାଲି କରିପାରିବେ।
ଆପଣ ଜାଣନ୍ତି ଭଲ ଭାବେ, ଯେତେବେଳେ ଗୋଟେ ସରକାର 24 ବର୍ଷ ଧରିକି ଓଡ଼ିଶାରେ କାମ କରୁଥିଲା, ସେ ସରକାରକୁ ଲୋକମାନେ ଚାହିଁଲେ ନାହିଁ ଆଉ ପ୍ରତ୍ୟାଖ୍ୟାନ କଲେ। ଯେଉଁ ଯେଉଁ ପ୍ରସଙ୍ଗକୁ ଆଧାର କରିକି ଲୋକମାନେ ଗୋଟେ ନିର୍ଣ୍ଣୟ ନେଲେ ସରକାରକୁ ବଦଳାଇବା ପାଇଁ, ଏ ବର୍ଷେ ଭିତରେ ସେଥିରେ କିଛି ପରିବର୍ତ୍ତନ ଆସିଲା ଭଳି ସୋଫିଆ ଅନୁଭବ କରୁଛନ୍ତି?
ବର୍ଷକ ଭିତରେ ଗ୍ରାଉଣ୍ଡ ଲେଭେଲରେ ଆପଣ ପହଞ୍ଚିବେ, ଯେଉଁଠି ବି ଯିବେ, ପରିସ୍ଥିତି ଆହୁରି ଖରାପ ହେଇଯାଇଛି। ଚାହେ ଆପଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କହିବେ, ଆଜିକା ସମୟରେ ଯେତେବେଳେ ନ୍ୟାସନାଲ୍ ମିଡ଼ିଆ ଆସୁଛନ୍ତି, ଓଡ଼ିଶାର କେବଳ 12 ଦିନ ଭିତରେ ଏତିକି ଗ୍ୟାଙ୍ଗ ରେପ୍ ହେଇଛି, ଏଇଠି ରଥଯାତ୍ରାରେ ଏତେ ବଡ଼ ବିଭ୍ରାଟ ହେଇଯାଇଛି, ଷ୍ଟାମ୍ପେଡ୍ ହେଇଯାଇଛି, ଏଇଭଳି ନ୍ୟୁଜ୍ ଗୁଡ଼ାକ ଆସୁଛି ସାମ୍ନାକୁ, ଯେଉଁଟା ଆମର ଇମେଜଟା ଯେମିତି ଗଢ଼ିବା କଥା, ସେ ଇମେଜଟା ଆମର ଡାଉନ୍ ହେଉଛି ନ୍ୟାସନାଲି। ତ ଗୋଟେ ବର୍ଷ ଭିତରେ ଯେଉଁ ଡାଇରେକ୍ସନରେ ଯିବା ଦରକାର ମହିଳାମାନଙ୍କର ସୁରକ୍ଷା ପାଇଁ ଆପଣ କଥା ହୁଅନ୍ତୁ, ଯେତେବେଳେ ଖବର କାଗଜ, ଗଣମାଧ୍ୟମ ପ୍ଲସ୍ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଉଛନ୍ତି ବିଧାନସଭାରେ, ତାପରେ ମଧ୍ୟ ଆକ୍ସନ୍ ସରକାର ତରଫରୁ କିଛି ହେଉନାହିଁ। ତ ଅନୁଭବ ହେଉଛି କି କୌଣସି ଡିପାର୍ଟମେଣ୍ଟରେ ଓନରସିପ୍ ନାହିଁ। କାରଣ ଯେତିକି କାମ ହେବା ଦରକାର ଥିଲା ବର୍ଷକ ଭିତରେ, ଆପଣ ସବୁ ଜାଗାରେ ନ୍ୟୁଜ୍ରେ ବି ଦେଖୁଥିବେ, ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟିରେ ଡ୍ରେନେଜ୍, ୱାଟର ଲଗିଂ ଏଇଟା ବହୁତ ବଡ଼ ସମସ୍ୟା ହେଇଗଲା। ଆର ବର୍ଷ ଯେଉଁଠି ପାଣି ଜମୁନଥିଲା, ଏଥରକ ସେଇଠି ବି ଜମୁଛି। ତାମାନେ ଠିକ୍ ସେ ଯେମିତି ଚଲେଇବା କଥା ଡିପାର୍ଟମେଣ୍ଟ ଗୁଡ଼ାକ ଠିକ୍ ସେ ଚଲେଇ ପାରିନାହାନ୍ତି। ଅଫିସରମାନଙ୍କୁ ସେତିକି ଫ୍ରି ହ୍ୟାଣ୍ଡ ହଉ କି ତାଙ୍କୁ ଯେତିକି ଅଥରିଟିରେ କରିବା କଥା କାମ, ରିପୋର୍ଟ ନେବା କଥା, ସେଟା ନେଇପାରୁନାହାନ୍ତି। ତ ସବୁ ଜାଗାରେ ଯଦି ଆପଣ ଦେଖିଦେବେ, ଚାହେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଯାଉ, ଡିପାର୍ଟମେଣ୍ଟ ରନ୍ କରିବାର ସିଚୁଏସନ୍ ହେଇଯାଉ, ମହିଳା ସୁରକ୍ଷା କଥା ହେଇଯାଉ କି ଜବ୍ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ଯେଉଁଟା ଏତେ ବଡ଼ ବର୍ଣ୍ଣିଂ ଇସ୍ୟୁ, କୌଣସି ଜିନିଷରେ କିଛି ଟ୍ରାନ୍ସଫର୍ମେସନ୍ ହେଇନି, ବରଂ ସିଚୁଏସନ୍ ଆହୁରି ଖରାପ ହେଇଯାଇଛି ବର୍ଷକ ଭିତରେ।
ଜଣେ ନୂଆ କରି ମାନେ ଲୋକପ୍ରତିନିଧି ହେଇଥିବା ସୋଫିଆଙ୍କୁ ଯଦି ମୁଁ ପଚାରେ, ଏ ବର୍ଷ ଭିତରେ କେଉଁ କେଉଁ ଘଟଣା ବେଶୀ ଆପଣଙ୍କୁ ବିବ୍ରତ କରିଛି, ଆନ୍ଦୋଳିତ କରିଛି ବା ଭାବିବାକୁ ବାଧ୍ୟ କରିଛି?
ଏଇଟା ବହୁତ ଆଶ୍ଚର୍ଯ୍ୟର କଥା। ଆମେ 11 ଜଣ ମହିଳା ଅଛୁ ବିଧାନସଭା ଭିତରେ। ଯେତେବେଳେ ଆମେ କଥା ହେଉଛୁ କି ମହିଳାର ରେପ୍ରେଜେଣ୍ଟେସନ୍ ବଢ଼ିବ, ଆମେ 50%ରୁ ଅଧିକ ପପୁଲେସନ୍ ଅଛୁ, ମହିଳା ସଂଖ୍ୟା ଆମ ଦେଶରେ, ମହିଳାର ରେପ୍ରେଜେଣ୍ଟେସନ୍ ବଢ଼ିବ କି ରିଜର୍ଭେସନ୍ ବଢ଼ିବ କି ଆମେ ସୁଭଦ୍ରା ଯୋଜନା ଆଣୁଛୁ, କିନ୍ତୁ ପ୍ରକୃତରେ ଗ୍ରାସରୁଟ୍ ରିଆଲିଟି କି ଇଦର ପୁଲିସ ଡିପାର୍ଟମେଣ୍ଟ ଫଙ୍କସନ୍ କରିପାରୁନାହାନ୍ତି କି ପୁଲିସ ଡିପାର୍ଟମେଣ୍ଟଙ୍କ ଉପରେ ଚାପ ପଡ଼ୁଛି। ଯେହେତୁ ଆମେ ବହୁତ ଶୁଣୁଛୁ କି ଆଇଆଇସି ଗୋଟେ ଜାଗାରେ କାମ କରିପାରୁନାହାନ୍ତି, ତାଙ୍କୁ ଫୋନ୍ କରିକି ଧମକ ଦିଆଯାଉଛି, ଚାହେ ଆପଣ ରୁଲିଂ ପାର୍ଟିର ଏମଏଲଏ କଥା କୁହନ୍ତୁ କି ତାଙ୍କର କର୍ମୀ କଥା କୁହନ୍ତୁ କି ଯିଏ ବି, ଯାହା ଆମେ ଶୁଣୁଛୁ, ଯେଉଁଥିପାଇଁ କି ପୁଲିସ ଡିପାର୍ଟମେଣ୍ଟ ଫଙ୍କସନ୍ କରିପାରୁନାହାନ୍ତି। ଯଦି ଫଙ୍କସନ୍ କରିପାରୁନାହାନ୍ତି, ତାଙ୍କୁ କେମିତି ତା ଦେହରେ ଟ୍ରାନ୍ସଫର୍ମେସନ୍ ଅଣାଯାଇପାରିବ, ତା ଦିଗରେ ମଧ୍ୟ କିଛି ଭିଜିବଲ୍ କାମ ହେଇନାହିଁ, ଜଣାପଡ଼ୁନି। ତ ମହିଳାଙ୍କ ପ୍ରତି ଯେତିକି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ଏଇଟା ବହୁତ ସକିଂ। ଗୋଟେ ନିର୍ଭୟା ଇନସିଡେଣ୍ଟରେ ପୁରା ଦେଶ ହଲିଗଲା ଆଉ ଇମିଡ଼ିଏଟଲି ଷ୍ଟେପ୍ସ ନିଆଗଲା, ଇମିଡ଼ିଏଟଲି ଫାଷ୍ଟ ଟ୍ରାକ୍ କୋର୍ଟ ହେଲା, ତାଙ୍କୁ ସହାୟତା ଦିଆଗଲା, ଏକ୍ସେପ୍ଟ କରିଲେ ସାମ୍ନାକୁ ଆସିକି ସବୁ ଷ୍ଟେପ୍ସ ନିଆଗଲା। ଦୁଃଖର କଥା, ରାଜ୍ୟରେ ଏତେ ଗ୍ୟାଙ୍ଗ ରେପ୍, ସବୁବେଳେ ଖବରକାଗଜରେ ଆସୁଛି ଗ୍ୟାଙ୍ଗ ରେପ୍ ହେଉଛି। ରଜ ଭଳି ଗଣପର୍ବ ଦିନରେ ମଧ୍ୟ ଯେତେବେଳେ ଘଟିପାରିଲା, ଯେତେବେଳେ ମହିଳା ସମ୍ମାନ କଥା ଆମେ କହୁଛୁ, ତ ଏତେ ଆଶ୍ଚର୍ଯ୍ୟ ଲାଗୁଛି କି ରାଜ୍ୟରେ ଆଇନ ପରିସ୍ଥିତି ଏତେ ତଳକୁ କ'ଣ ପାଇଁ ପଳେଇ ଯାଇଛି। ମହିଳା ପ୍ରତି କ୍ରାଇମ୍, ମହିଳାମାନେ ଫ୍ରିଲି ବୁଲି ପାରୁନାହାନ୍ତି, ରାସ୍ତା ଉପରେ ମର୍ଡର କରିଦେଉଛନ୍ତି। ତ ଏସବୁ କ୍ରାଇମ୍ସ ଏତେ ଆଉଟ୍ ଅଫ୍ ଅର୍ଡ଼ର ହେଇଯାଇଛି କି ସରକାର ମଧ୍ୟ ତାକୁ ସିରିୟସଲି ନେଉନାହାନ୍ତି କି ଆଭଏଡ଼ କରୁଛନ୍ତି କି ଚାହୁଁଛନ୍ତି କି ଏଟାକୁ ସାମ୍ନାକୁ ନ ଆସୁ। ତ କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଯଦି ବର୍ଷକର ସରକାର ବାବଦରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ପଚାରିବି, ଏ ସରକାର କ'ଣ କାମ କରିଛନ୍ତି ଆଉ ଜଣେ ବିରୋଧୀ ଦଳର ସଦସ୍ୟ ଭାବରେ ସୋଫିଆ ୟାକୁ କିଭଳି ଦେଖୁଛନ୍ତି?
ସରକାର କେବଳ ଘୋଷଣା କରିଛନ୍ତି, ଏତିକି କହିବି ମୁଁ। ଆମ କନଷ୍ଟିଟ୍ୟୁଏନ୍ସିରେ ବି ଘୋଷଣା କରାଯାଇଛି, ଗୋଟେ କାମ ଆରମ୍ଭ ହୋଇନାହିଁ। କାର୍ଯ୍ୟକାରୀ ଗ୍ରାଉଣ୍ଡରେ କାମ ଆରମ୍ଭ କରିବା, ଡେଲିଭରି ଜିରୋ। କେବଳ ସ୍ଲୋଗାନ କହିକି ଘୋଷଣା କରିଦେଲେ କାମ ହେବ ନାହିଁ। କାମଟା ଆଦାୟ କରିବାକୁ ପଡ଼ିବ, କାମଟା ଗ୍ରାଉଣ୍ଡରେ କରିବାକୁ ପଡ଼ିବ।
ଲୋକସେବା ଭବନ କେବେ ଯାଇଛନ୍ତି ଏଇ ବର୍ଷେ ଭିତରେ ଆପଣ?
ଆଜ୍ଞା, ମୁଁ ଯାଇଛି।
ଲୋକସେବା ଭବନର ଅନୁଭୂତି କ'ଣ ଅଛି ସୋଫିଆ ଫିରଦୋସଙ୍କର? ଲୋକସେବା ଭବନରେ ପହଞ୍ଚିବା, ନିଜ କାମ କରେଇବା, ଅଫିସର ରାଜ ଗୋଟେ ଯେଉଁଟା ଆଗରୁ ଚାଲୁଥିଲା, ସେଥିରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି?
ଅଫିସର ରାଜରେ ଏତିକି ପରିବର୍ତ୍ତନ କେବଳ ହେଇଛି, ଆପଣ ଦେଖିଛନ୍ତି ଓଏସ୍ ଅଫିସରକୁ ଯେଉଁ ମାଡ଼ ହେଲା, ସବୁ ଲିମିଟ୍ କ୍ରସ୍ ହେଇଯାଉଛି। ଅଫିସରମାନଙ୍କ ଉପରେ ଯେଉଁ ମିସବିହେଭ୍ କରିବା, ତାଙ୍କୁ ଗାଳିଗୁଲଜ ଦେବା, ପିଟିବା, ଲାଷ୍ଟରେ ପିଟି ବି ଦେଲେ, ତ ଏଇ ଜିନିଷ is not, ଏଇଟା ଆପଣ କହିପାରିବେନି ଯେ ଅଫିସର ରାଜ ଥିଲା, ଆମେ ଅଫିସର ରାଜରୁ ବାହାରୁ ଆସୁଛୁ ମାନେ ତାଙ୍କ ଉପରେ ଆମେ ଆଟାକ୍ କରିବୁ, ସେଇ ଜିନିଷ ଠିକ୍ ନୁହେଁ। ପୁଣି କାମ ବି ସେଇ ଅଫିସର ମାନେ କରିବେ। ତ ଭଲ ଭଲ ଅଫିସରମାନଙ୍କୁ କେମିତି ମୋଟିଭେଟ୍ କରେଇକି, ତାଙ୍କ ଗାଇଡ଼ଲାଇନ୍ସ ବୁଝେଇକି, ଗାଇଡ଼ଲାଇନ୍ ଭିତରେ, ତାଙ୍କର ଲିମିଟ୍ ଭିତରେ ରହିକି କେବଳ କାମରେ ଫୋକସ୍ କରିବା। ଆଗରୁ ଯେଉଁ ଅଫିସର ମାନେ ପଲିଟିକ୍ସ କରିଥିଲେ, ସେ ପଲିଟିକ୍ସରେ ନ ଫୋକସ୍ କରି କାମରେ କେମିତି ଫୋକସ୍ କରିବେ, ସେଇଟା ମଧ୍ୟ ଠିକ୍ସେ କରିପାରୁନାହାନ୍ତି।
ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜଣେ ଅଫିସର ଥିଲେ, ସେ ସବୁକିଛି ନିଷ୍ପତ୍ତି ନେଉଥିଲେ, ଅଫିସରମାନଙ୍କୁ ସେ ଯେମିତି ଭାବରେ ବ୍ୟବହାର କରୁଥିଲେ ସେମିତି ପ୍ରଶାସନ ଚାଲିଥିଲା। ସେଥିରେ ପରିବର୍ତ୍ତନ ହେଇଥିବା ଆପଣ ମାନେ ଲକ୍ଷ୍ୟ କରୁଛନ୍ତି?
ସେଥିରେ ଦେଖନ୍ତୁ, ଅଫିସର ରାଜ କଥା ଯଦି କହୁଛନ୍ତି, ଅଫିସର ମାନେ ତ କାମ ହିଁ କରୁନାହାନ୍ତି। ତ ବର୍ଷକ ଭିତରେ ଏତିକି କହିବି ମୁଁ, କୌଣସି ଡିପାର୍ଟମେଣ୍ଟରେ କାମ ହିଁ ହେଇପାରୁନାହିଁ। ତ ଅଫିସର ରାଜ ଆପଣ ବନ୍ଦ ଯଦି କରିଲେ, କାମ ବି କରିପାରୁନାହାନ୍ତି, ତ କିଛି ନା କିଛି ଅସୁବିଧା ତା ଭିତରେ ନିଶ୍ଚିତ ରୂପ ଅଛି। କ'ଣ ପାଇଁ କାମ କରୁନାହାନ୍ତି? ତାହେଲେ ଆପଣଙ୍କ କଥା ଶୁଣୁନାହାନ୍ତି। ସେମିତି ବି ତ ଅଫିସର ରାଜ ହେଲା, କଥା ଶୁଣୁନାହାନ୍ତି, ଆପଣଙ୍କ କଥାରେ କାମ କରୁନାହାନ୍ତି।
ତେଣୁ ଅଫିସର ରାଜ ଯାହା ଥିଲା ସେୟା ଅଛି, ଏ ଅନୁଭବ ଅଛି ସୋଫିଆଙ୍କର?
ଅଫିସର ରାଜ ଏବେ ବି ତାଙ୍କର ମୁଣ୍ଡରେ ଅଛି, ତାଙ୍କର ରକ୍ତରେ ଅଛି। ଏଇଟା ବହୁତ କଷ୍ଟ ଯିବା, ଆଉ ଯେମିତି ୟାଙ୍କୁ ତାଙ୍କୁ ଡ୍ରାଇଭ୍ କରିବାର ଥିଲା, ସେ ଡ୍ରାଇଭ୍ ମଧ୍ୟ ଠିକ୍ସେ ହେଇପାରେ।
ଏଥିପାଇଁ ସାମୂହିକ ଭାବେ ସରକାରକୁ ଦାୟୀ କରିବେ ନା ନେତୃତ୍ୱକୁ ଦାୟୀ କରିବେ?
ଦେଖନ୍ତୁ, ସରକାରକୁ ହିଁ ଦାୟୀ କରିବା, କାରଣ ସରକାର ହିଁ ତାଙ୍କୁ ଚଲାଉଛନ୍ତି। ସେମାନେ ହେଉଛନ୍ତି ତାଙ୍କର ଅଥରିଟି। ଚିଫ୍ ମିନିଷ୍ଟର ନେଇକି ମିନିଷ୍ଟର ମାନେ ସବୁ ଡିପାର୍ଟମେଣ୍ଟର ଅଥରିଟି ଅଛନ୍ତି। ତ ସେମାନେ ଯେମିତି ଚଲେଇବେ, ଯେଉଁ ଲୋକକୁ ଯେଉଁଠି ରଖିବେ, ଟ୍ରାନ୍ସଫର ସବୁ ସେଇ କରୁଛନ୍ତି। ତ ଯେଉଁଠି ଯାହା କରିବେ, ଯେମିତି ଡାଇରେକ୍ସନ୍ ଦେବେ, ଯେମିତି ରିଭ୍ୟୁ ରଖିବେ, ସେ ଲୋକ ସେମିତି କାମ କରିବ।
ଏମିତି ଆପଣଙ୍କୁ ଲାଗେ କି ଅପୋଜିସନର ଏମଏଲଏ ଭାବରେ ଯେ ନେତୃତ୍ୱ ଟିକେ ଦୁର୍ବଳ ଭଳି, ଯେ ଯଦି ସବଳ ନେତୃତ୍ୱ ହେଇଥାନ୍ତା ବା ସଶକ୍ତ ନେତୃତ୍ୱ ହେଇଥାନ୍ତା, ତାହେଲେ ଅନ୍ତତଃ ପକ୍ଷେ କାମ ଏ ବର୍ଷେ ଭିତରେ ଅଧିକ କିଛି ହେଇପାରିଥାନ୍ତା?
ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୁଁ ଯଦି କହିବି ମୁଁ ତ ଘୋଷଣା କଲା ପରେ ମଧ୍ୟ କୌଣସି କାମ କାର୍ଯ୍ୟକାରୀ ହେଇପାରୁନାହିଁ। ଉପରୁ ଯେଉଁ ଫାଇଲ୍ ମୁଭମେଣ୍ଟ ହେବା ଦରକାର, ଯେଉଁ ସାଙ୍କସନ୍ସ କରିବା ଦରକାର, ଯେଉଁ ପଇସା ଟାଇମଲି ଆସିବା ଦରକାର, ସେସବୁ ହେଇପାରୁନାହିଁ। ତ ଡିପାର୍ଟମେଣ୍ଟରେ ବି ଯେଉଁମାନେ ବସିଛନ୍ତି ଅଫିସରମାନେ, ଠିକ୍ ଭାବରେ ଯେଉଁ କାର୍ଯ୍ୟକାରୀ କରିବା କଥା, ଠିକ୍ସେ ଏପର୍ଯ୍ୟନ୍ତ କେଉଁଠି ହେଇପାରିନାହିଁ।
ତାମାନେ ଏଇଟା ଗୋଟେ ଦୁର୍ବଳ ନେତୃତ୍ୱର ମାନେ ଆଇଡେଣ୍ଟିଫିକେସନ ବୋଲି କୁହାଯାଇପାରେ?
100%। ସରକାର ଯେଉଁ ନେତୃତ୍ୱ ନେବା କଥା, ନେତୃତ୍ୱ ନେଇପାରୁନାହାନ୍ତି।
ଏଇ କିଛି ସପ୍ତାହ ପୂର୍ବରୁ ହଠାତ୍ ଆମେ ଦେଖିଲୁ ଯେ ସୋଫିଆ ଫିରଦୋସ ଦିଲ୍ଲୀ ପଳାଇଛନ୍ତି ଏବଂ ଗୋଟେ ଓଡ଼ିଶାର ପ୍ରସଙ୍ଗକୁ ନେଇକି ସେଠି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କାହିଁକି ସୋଫିଆ ଦିଲ୍ଲୀ ଯାଇକି କଲେ? ନା ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ଏ ଖବରକୁ ନେଲେ ନାହିଁ, ନା ବିଶ୍ୱାସ ହେଲା ନାହିଁ ଯେ ଏମାନେ ଏଭଳି ଖବର ନେବେ ବୋଲି?
ଯେଉଁ ସରକାର ଉପରେ ଯେଉଁ ପ୍ରଭାବ ପକାଇବା ଦରକାର, ଏ ସରକାର ଯେତେବେଳେ ଆମେ ଚିଲେଇ ଚିଲେଇକି ଚିଲେଇ ଚିଲେଇକି ବିଧାନସଭା ଭିତରେ ସସ୍ପେଣ୍ଡ ମଧ୍ୟ ହେଇଗଲୁ, ବାହାରେ ମଧ୍ୟ ଘେରାଉ କଲୁ, ସବୁ ଦିଗରେ ଆମର ଯେତିକି ଏଫର୍ଟ କଣ୍ଟିନ୍ୟୁସଲି ଆଜି ମଧ୍ୟ ଚାଲିଛି, ତାପରେ ମଧ୍ୟ ସରକାର ଉପରେ ଯେତେବେଳେ ପ୍ରଭାବ ନ ପଡ଼ିଲା, ତ ଆମେ ଭାବିଲୁ ଏଇଟା ଆମର ଗୋଟେ କର୍ତ୍ତବ୍ୟ ନାରୀ ହିସାବରେ, ଯେତେବେଳେ ଏତେ ବଡ଼ ଇନସିଡେଣ୍ଟ ହେଇଯାଇଛି ଟୁରିଷ୍ଟ ଡେଷ୍ଟିନେସନରେ, ତ ଦିଲ୍ଲୀରୁ ଯେତେବେଳେ ଆମେ ପ୍ରେସ୍ କନଫରେନ୍ସଟା କରିବୁ, ତ ଗୋଟେ ଚାପ ବି ୟାଙ୍କ ଉପରେ ପଡ଼ିବ, ନ୍ୟାସନାଲ ମିଡ଼ିଆ ବି କ୍ୟାରି କରିବ, ପ୍ଲସ୍ ଦିଲ୍ଲୀରେ ବି ଯେଉଁ ରିମୋଟ୍ କଣ୍ଟ୍ରୋଲ ସରକାର ଅଛି ସେଠି ମଧ୍ୟ ଖବର ପହଞ୍ଚିବ କି ପ୍ରକୃତରେ ଓଡ଼ିଶାର ଆଇନ ପରିସ୍ଥିତି ଏହା ହେଉଛି। ପ୍ଲସ୍ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ଯେହେତୁ ସେ ଜଣେ ଓଡ଼ିଆ ଝିଅ, ତାଙ୍କ ପାଖକୁ ବି ଖବର ପହଞ୍ଚିବ। ତ ଇଏ ନିଷ୍ପତ୍ତି ନେଇକି, ଇଏ ଷ୍ଟେପ୍ ନେଇକି ଆମେ ଦିଲ୍ଲୀରୁ ପ୍ରେସ୍ କନଫରେନ୍ସଟା କରିଥିଲୁ।
ଦିଲ୍ଲୀ ପ୍ରେସ୍ ମିଟ୍ରୁ କ'ଣ ମାନେ ବାର୍ତ୍ତା ମିଳିଲା ଓଡ଼ିଶା ବାବଦରେ ବା ଓଡ଼ିଶା ପାଇଁ, ବିଶେଷ କରିକି କଂଗ୍ରେସ ପାଇଁ କିଛି ଫାଇଦାମାନ ହେଲା କି?
ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେତେବେଳେ ମୁଁ ପ୍ରେସ୍ରେ ଯେଉଁମାନେ ଥିଲେ ନ୍ୟାସନାଲ ମିଡ଼ିଆ ବାଲା, ତାଙ୍କ ସାଙ୍ଗେ ଇଣ୍ଟରାକ୍ଟ ମଧ୍ୟ କଲି। ସେମାନେ ବି ପଚାରିଥିଲେ କି ଏତେ क्राइम्स यहाँ पे, इतना क्राइम्स बढ़ रहा है, यहाँ पे ऐसे इंसिडेंट हो रहा है, इतना सारा रेप्स हो रहा है। ତାମାନେ ଓଡ଼ିଶାର ନାଁଟା ପ୍ରକୃତରେ ଆମେ ଯେଉଁ ଏଇଠୁ ରହିକି ଜାଣିପାରୁନଥିଲୁ, ପ୍ରକୃତରେ ସେଇଠି ହଲଚଲ ହେଉଛି କି ଓଡ଼ିଶାରେ ଏତେ କ୍ରାଇମ୍ସ ହେଉଛି, ଏତେ ରେପ୍ ହେଉଛି, ଏତେ ଗ୍ୟାଙ୍ଗରେପ୍ ହେଉଛି, ଯେଉଁଟା ମୋତେ ବହୁତ ଦୁଃଖ ମଧ୍ୟ ଲାଗିଲା। ଆଉ ଆମ ଦଳଟା ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି। ଯେହେତୁ ନ୍ୟାସନାଲର ଏବେ ଓଡ଼ିଶା ପ୍ରତି ଫୋକସ୍ ବହୁତ ଅଛି, ଆପଣ ଜାଣିଛନ୍ତି ପହରଦିନ 2 ଦିନ ପରେ ରାହୁଲ ଗାନ୍ଧୀଜୀ ମଧ୍ୟ ଆସୁଛନ୍ତି, ଆମର ଲିଡର ଅଫ୍ ଅପୋଜିସନ୍। ତ ନ୍ୟାସନାଲର କଣ୍ଟିନ୍ୟୁସଲି ଫୋକସ୍ ଅଛି।
ଏବେ ବି ତିନି ପାଞ୍ଚ ଜଣିଆ କମିଟି ଆସିଥିଲେ, ତିନିଟା ଏମ୍ପିଜ୍ ମାନେ ମଧ୍ୟ ଆସିଥିଲେ, ତା ପୂର୍ବରୁ ବି ପବନ ଖେରାଜି ଆସିଥିଲେ। ତ କଣ୍ଟିନ୍ୟୁସଲି କିଏ ନା କିଏ ଆସୁଛନ୍ତି। ତ ଓଡ଼ିଶା ଉପରେ ତାଙ୍କର ନଜର ମଧ୍ୟ ଅଛି। ଓଡ଼ିଶାରେ ଗୋଟେ ବହୁତ ଗ୍ୟାପ୍ ଅଛି, ଯେଉଁଟାକି ଆମେ ଚାହୁଁଛୁ କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ। ନିଶ୍ଚୟ ଆମକୁ ଅନୁଭବ ହେଲା, ମୋତେ ବି ଅନୁଭବ ହେଲା କି ଏବେ ନ୍ୟାସନାଲ୍ ଆମ ସାଙ୍ଗରେ ବି ଅଛି। ଆମର ବଳ ବହୁତ ବଢ଼ିଗଲା କି ନ୍ୟାସନାଲ୍ କଂଗ୍ରେସ ଏବେ ପୁରା ଆମ ସାଙ୍ଗରେ ଅଛି, ଆମକୁ ସପୋର୍ଟ କରୁଛନ୍ତି, ସବୁ ମୁଦ୍ଦାରେ ସପୋର୍ଟ କରୁଛନ୍ତି। ଆମର ବହୁତ ମନୋବଳ ବଢ଼ିଗଲା।
ଏ ବର୍ଷରେ ପରଫର୍ମାନ୍ସ କେମିତି ରହିଲା ବିଧାନସଭାରେ ଏବଂ ବିଧାନସଭାରେ ଯେଉଁ ଯେଉଁ ମାନେ ଘଟଣା ଗୁଡ଼ିକ ସବୁ ଦେଖିବାକୁ ମିଳିଲା, ତାକୁ ସିଏ କେମିତି ପ୍ରଭାବିତ କଲା ସୋଫିଆ ଫିରଦୋସକୁ?
ଦେଖନ୍ତୁ, ବିଧାନସଭାରେ ଗୋଟେ ବିଧାୟିକା ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ଆଜ୍ ଅ ପିପଲ ରିପ୍ରେଜେଣ୍ଟେଟିଭ୍, ଆମେ ଲୋକଙ୍କର ଡିମାଣ୍ଡଟାକୁ ରିପ୍ରେଜେଣ୍ଟ କରିବୁ। ତ ମୁଁ ଭାବୁଛି ମୁଁ ବହୁତ ସାରା ଏରିଆଜରେ ଡିମାଣ୍ଡଟା ପକେଇଛି, ରିପ୍ରେଜେଣ୍ଟ କରିଛି, ପ୍ରେସର ପକେଇଛି ଗଭର୍ଣ୍ଣମେଣ୍ଟ ଉପରେ। ବହୁତ ସାରା ବାକି ମଧ୍ୟ ଅଛି, ଯେଉଁଟା ମୁଁ ଆଗାମୀ ବିଧାନସଭାରେ ବି କରିବି। କିନ୍ତୁ ସେଇଟା ଯେଉଁ କରିବାର ଯେଉଁ ଇମ୍ପ୍ଲିମେଣ୍ଟେସନର ଯେଉଁ ପ୍ରତିଶ୍ରୁତି, ଯେମିତି ନିଜେ ମନ୍ତ୍ରୀ ବି ଉଠିକି ସେଠି କହିଥିଲେ, ହେଲ୍ଥ ମିନିଷ୍ଟର, କି ଆମେ ବିଲ୍ଡିଂଟାକୁ ବହୁତ ଜଲ୍ଦି ଖୋଲିଦେବୁ, ଶିଶୁ ଭବନ ବିଲ୍ଡିଂ ଯେଉଁଟା ବହୁତ ପେଣ୍ଡିଂ ଅଛି। କିନ୍ତୁ ଗ୍ରାଉଣ୍ଡରେ ଆପଣ ଯଦି ଦେଖିବେ, ବିଲ୍ଡିଂଟା ସିନା ଉଦ୍ଘାଟନ କରିଦେଲେ, ଯେହେତୁ health minister, union health minister ଆସୁଥିଲେ ବୋଲି ଉଦ୍ଘାଟନ କରିକି 4 ମାସ ହେଇଗଲାଣି, ସେଠି ଡକ୍ଟର ପୋଷ୍ଟ ଏପର୍ଯ୍ୟନ୍ତ ଫିଲ୍ ହେଇନି। ବିଧାନସଭାରେ ଉଠିଥିଲା ମହିଳା କମିଶନ। ଆଜି ଯାଏଁ ମହିଳା କମିଶନ ନଭେମ୍ବରରୁ ଖାଲି ପଡ଼ିଛି। ଫେବୃଆରୀ ମାସରେ ଉଠା ହେଇଥିଲା, ମହିଳା କମିଶନ କେବେ ଫିଲ୍ ହେବ, ବହୁତ ଜଲ୍ଦି ଫିଲ୍ ହେବ କହିଥିଲେ। ସେଟା ହେଇକି ବି ଆଉ 6 ମାସ ପଳେଇଲାଣି। ତ ସରକାର ଯେଉଁ କାମ କରିବା ଦରକାର ଥିଲା, ଯେଉଁ ପ୍ରଶ୍ନର ଉତ୍ତର ଯେଉଁ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏଇ ଦିନ ଏଇ କାମ ସରିବ, ସେଇ ଦିନ ସେ କାମ ସରିବ, ସେଟା କୌଣସି ଡେଡ଼ଲାଇନ୍ ମିଟ୍ ହେଇପାରୁନାହିଁ। ଏଇଟା ଗୋଟେ ବହୁତ ଭଲ ରଙ୍ଗ ମେସେଜ ଯିବ ଏ ସରକାରର। ନେକ୍ସଟ ବିଧାନସଭାରେ ତାଙ୍କ ଉପରେ ବହୁତ ଭାରି ପଡ଼ିବ। ଯେଉଁ ଯେଉଁ କାମ ସେ କରିପାରିନାହାନ୍ତି, ସବୁ ପ୍ରତିଶ୍ରୁତି ତାଙ୍କର ଫେଲ୍ ମାରିଛି। ଆଉ ଗୋଟେ ଅନୁଭବ ହେଲା ମୋର, ମୋତେ ବହୁତ ଖରାପ ମଧ୍ୟ ଲାଗିଲା, ଯେତେବେଳେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମେ ଏଇ ମହିଳାଙ୍କ ଇସ୍ୟୁଟାକୁ ନେଇକି ଆମେ ବିଧାନସଭାରେ ଷ୍ଟିକ୍ କରିଲୁ, ଆମେ ବିଲକୁଲ ବି ପଛଘୁଞ୍ଚ ଦେଲୁ ନାହିଁ। ତ କେବଳ ଏଇ ଇସ୍ୟୁଟା ଯେମିତି ଲୋକ ନ ଜାଣନ୍ତୁ, ଲୋକ ଅନୁଭବ ନ କରନ୍ତୁ, ବିଲକୁଲ ଏକ୍ସେପ୍ଟ କଲେ ନାହିଁ, ସ୍ୱୀକାର କରିଲେ ନାହିଁ। କହିଦେଲେ କି ଏମିତି କ'ଣ ହେଇଛି କି ଆମେ ଗୋଟେ ହାଉସ୍ କମିଟି ଗଠନ କରିବୁ। ସେଇ ସମୟରେ ଯଦି ଠିକ୍ ନିଷ୍ପତ୍ତି ନେଇଥାନ୍ତେ, ସେଇ ସମୟରେ ଯଦି ହାଉସ୍ କମିଟି ବି ନ ହଉ, ଗୋଟେ ମିନିଷ୍ଟେରିଆଲର ଗୋଟେ ଟାସ୍କ ଫୋର୍ସ, ଗୋଟେ high level committee of ministers କରିଦେଇଥାନ୍ତେ କି ଡିପାର୍ଟମେଣ୍ଟ ଆଇନ ଲ ଆଣ୍ଡ ଅର୍ଡର ସିଚୁଏସନ୍ କାହିଁକି ଏମିତି ହେଉଛି, ଆକ୍ସନ୍ସ ନେଇଥାନ୍ତେ। ତାପରେ ଫାଷ୍ଟ ଟ୍ରାକ୍ କୋର୍ଟଟାକୁ ବି ଆଉ ଟିକେ ପ୍ରେସର ପକେଇକି ଜଲ୍ଦି ଟାଇମଲି କରିଥାନ୍ତେ। ଯେତିକି ଯେତିକି କେସ୍ ହେଇଛି, ତାକୁ ଟାଇମଲି ଚାର୍ଜସିଟ୍ ହେଉଛି କି ନାହିଁ, ତାକୁ ଫଲୋଅପ୍ କରିଥାନ୍ତେ। ତାହେଲେ ଆଜି ଯେଉଁ ସିଚୁଏସନ୍ ହେଇଛି, ଆଜି ଯେତିକି ଯେଉଁମାନେ ଅପରାଧ କରୁଛନ୍ତି, ଅପରାଧୀଙ୍କର ଯେଉଁ ସାହସଟା ବଢ଼ିଛି, ସେ ସାହସଟା ବଢ଼ି ନଥାନ୍ତା।
ଦୁଇଟା ଘଟଣା ଯାହା ବର୍ତ୍ତମାନ ରାଜ୍ୟରେ ଅଧିକ ଭାବରେ ଚର୍ଚ୍ଚା ହେଉଛି, ସେ ବାବଦରେ ସୋଫିଆ ଫିରଦୋସଙ୍କର ମତାମତ ମୁଁ ନେବାକୁ ଚାହିଁବି। ଗୋଟିଏ ହେଉଛି ରଥଯାତ୍ରାରେ ଦଳାଚକଟା ହେବା ଘଟଣା ଏବଂ ଆଉ ଗୋଟିଏ ବିଏମ୍ସି ଅଫିସରେ ଜଣେ କାର୍ଯ୍ୟରତ ଅଫିସରଙ୍କ ଉପରେ ମାଡ଼ ମାରିବା ଘଟଣା। ଏ ଦୁଇଟା ଘଟଣା କେମିତି ପ୍ରଭାବିତ କରିଛି ଆପଣଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ମେସେଜ ମୁଁ ଭାବୁଛି ମହାପ୍ରଭୁଙ୍କ ତରଫରୁ ଆସିଛି। ଯେତେବେଳେ ରଥଯାତ୍ରା, ଆର ରଥଯାତ୍ରାରେ ମଧ୍ୟ ସେଇଠି ବି ଗୋଟେ ହେଇଥିଲା ବିଭ୍ରାଟ। ଏଥର ମଧ୍ୟ ଆଗେ ତ ନନ୍ଦିଘୋଷଟା ଗଡ଼ିଲାନି ଆଗକୁ, ବହୁତ କମ୍ ଗଡ଼ିକି ଅଟକିଗଲା। ତାପରେ ନେକ୍ସଟ ଡେ ଦେଖିଲା ବେଳକୁ ଷ୍ଟାମ୍ପେଡ୍ ମଧ୍ୟ ହେଇଗଲା, ବହୁତ ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଭର୍ତ୍ତି ହେଲେ। ତ ଏଇଟା ଗୋଟେ ମେସେଜ ମଧ୍ୟ ଆସୁଛି ଉପରରୁ, ମହାପ୍ରଭୁଙ୍କ ତରଫରୁ, କି କେଉଁଠି ନା କେଉଁଠି ୟାଙ୍କର ଯାହା ଯେଉଁ ଭାବରେ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ପ୍ରକୃତରେ ୟାଙ୍କ ହୃଦୟରେ ଓଡ଼ିଆ ଅସ୍ମିତା ନାହିଁ, ଏଇଟା କେବଳ ଗୋଟେ ସ୍ଲୋଗାନ। ଆଉ ଏସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇସ୍ୟୁଜ୍ ହେଉଛି, ଯେଉଁଟାକି ମ୍ୟାନେଜ୍ କରିପାରୁନାହାନ୍ତି।
ଏ ଦୁଇଟା ଯାକ ପ୍ରସଙ୍ଗ ଆପଣ କହୁଛନ୍ତି ବର୍ତ୍ତମାନ ସରକାରର ସବୁଠୁ ବଡ଼ ବିଫଳତା ଭାବରେ ଦେଖାଯାଇପାରେ?
ଏଇ ଦୁଇଟା ଛଡ଼ା ବି ଅଲଗା ପ୍ରସଙ୍ଗ ଅଛି। ଆପଣ ମହିଳା ଗ୍ୟାଙ୍ଗରେପ୍ କଥା ନିଅନ୍ତୁ, ଦୁଇଟା ଦଲିତ ଲୋକଙ୍କୁ ଯେମିତି ଆଣ୍ଠେଇକି, ଯେମିତି ବାଳ ସେଭ୍ କରିକି, ଚନ୍ଦା କରିକି, ତାଙ୍କୁ ପରିସ୍ରା ପିଏଇକି ଯାହା ଟର୍ଚର କରିଛନ୍ତି। ୟୁଥ୍ ମାନଙ୍କର ବି ବହୁତ ବଡ଼ ପ୍ରସଙ୍ଗ ଅଛି। ୟୁଥ୍ ପୁରା ଅନଏମ୍ପ୍ଲଏଡ୍ ଅଛନ୍ତି। ବଡ଼ ବଡ଼ କମ୍ପାନୀ ଯେଉଁମାନେ ପେପରରେ ସାଇନ୍ ବି କରିଥିଲେ, ସେମାନେ ସବୁ ପଳେଇଛନ୍ତି। ୱାରି କଥା କହିବେ, ୱାରିର ବି ଗୋଟେ ବାହାରି ଥିଲା, ଯେଉଁଠିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଥାନ୍ତା। ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟରେ ବି ଆମର 10,000 ପିଲା ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ। ସମସ୍ତେ ଓଡ଼ିଶା ଛାଡ଼ିକି ଯାଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଭାବି ଚିନ୍ତା କରିବା ଦରକାର, କ୍ୱିକ୍ ଆକ୍ସନ୍ ନେବା ଦରକାର, କାରଣ ସରକାରକୁ ଏଇସବୁ ଜିନିଷ ହିଁ ପଛକୁ ପୁରା ନେଇଯାଇଛି। ଏଜୁକେଟେଡ୍ ମାସ୍ ଗାଁରେ ସମସ୍ତେ ଗୋଟେ ଅଲଗା ପ୍ରକାରର ମାଇଣ୍ଡ ସେଟ୍ରେ ଦେଖୁଛନ୍ତି, ସମସ୍ତେ ଗୋଟେ ଅଗେନଷ୍ଟ ହେଇଯାଇଛନ୍ତି।
ମୁଁ ଯଦି ସୋଫିଆଙ୍କୁ ପଚାରେ ଯେ ଆଗାମୀ ଦିନରେ ଅନେକ ପ୍ରସଙ୍ଗ ରହିଛି ବିରୋଧୀ ଦଳ ପାଇଁ ସରକାରଙ୍କୁ ଘେରିବା ପାଇଁ ବିଧାନସଭାରେ?
ବହୁତ ପ୍ରସଙ୍ଗ ଅଛି। ତ ଯେତିକି ଆପଣ କହିବେ ଡରିକି ସେମାନେ ବିଧାନସଭା କରୁନାହାନ୍ତି, ମୁଁ ସେୟା କହିବି। ବିଧାନସଭା ଲାଷ୍ଟ ଟାଇମ୍ ଆମର ଆର ବର୍ଷରେ ଆମର ଜୁଲାଇ ମାସରେ ଆରମ୍ଭ ହେଇଯାଇଥିଲା।
ଏଥରକ ଏପର୍ଯ୍ୟନ୍ତ ବିଧାନସଭା ଖୋଲୁ ଡିକ୍ଲେୟାର କରୁନାହାନ୍ତି। ଆମେ ଶୁଣୁଛୁ ସିଫ୍ଟ କରିବେ, ଲେଟ୍ କରୁଛନ୍ତି, ଅଗଷ୍ଟ ଏଣ୍ଡ ସେପ୍ଟେମ୍ବରରୁ କରୁଛନ୍ତି ଜାଣି ଶୁଣିକି, କାରଣ ଏସବୁ ପ୍ରସଙ୍ଗରେ ବିରୋଧୀ ଦଳ ତାଙ୍କୁ ଘେରିବେ। କିନ୍ତୁ ଏଇ ପ୍ରସଙ୍ଗ ହେଉଛି ଲୋକଙ୍କର ପ୍ରସଙ୍ଗ, ଲୋକଙ୍କର ଇସ୍ୟୁଜ୍। ଏଟାକୁ ଫେସ୍ କରିବା ପାଇଁ ରେଡ଼ି ହେବା ଦରକାର। ଏଟାକୁ ସମାଧାନ କରିବା ହେଉଛି ତାଙ୍କ କର୍ତ୍ତବ୍ୟ, ଯେଉଁଟା ଏପର୍ଯ୍ୟନ୍ତ ବିଫଳ ହେଇଛନ୍ତି ସମାଧାନ କରିବାରେ।
କଂଗ୍ରେସ ରାଜନୀତି କେମିତି ରହିଛି ବର୍ତ୍ତମାନ ଓଡ଼ିଶାରେ? ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ପୁଣି ଗୋଟେ ଏଭଳି ସ୍ଥିତିକୁ ଫେରିପାରିବ ବା ଓଡ଼ିଶାର ରାଜନୈତିକ ମଇଦାନରେ ରହିପାରିବ?
ଦେଖନ୍ତୁ, ଆପଣ ନ୍ୟାସନାଲର ସିନାରିଓ ବି ଯେତେବେଳେ ଦେଖିବେ, Congress is the only party, national party, the oldest party, ଯିଏକି ସବୁ ହର୍ଡଲ୍ସ ହେଇଯାଉ, ସବୁ ଭଲ ମନ୍ଦ ସବୁ ସମୟରେ ସର୍ଭାଇଭ୍ କରିକି ଷ୍ଟ୍ରଙ୍ଗ ହେଇକି ସବୁବେଳେ ଆଗକୁ ବଢ଼ୁଛି। ଆମେ ସେଣ୍ଟରରେ ବି ଦେଖିଦେଲୁ, ଆମ୍ ଆଦମୀ ପାର୍ଟି ଯେତିକି ପାର୍ଟି ଥିଲେ ସମସ୍ତେ ଏବେ ଆଉ ନାହାନ୍ତି ପିକ୍ଚରରେ। ସେଇଭଳି ଭାବରେ ଓଡ଼ିଶାରେ ଯଦି କିଏ ବଞ୍ଚେଇ ପାରିବ, ସ୍ଥିତିଟାକୁ ଠିକ୍ କରିପାରିବ, ଏଇଟା କେବଳ କଂଗ୍ରେସ ଦଳ, ଯେଉଁଟାକି ଲୋକ ବି ଅନୁଭବ କରୁଛନ୍ତି। ଦଳକୁ ଏବେ କ'ଣ କରିବାର ଅଛି? ଲୋକ ଆମକୁ କାହିଁକି ଆଉଟ୍ ଅଫ୍ ପାୱାର ରଖିଲେ 24 ବର୍ଷ ପ୍ଲସ୍ ଇଏ 5 ବର୍ଷ? ଯଦି ଲୋକ ଆମକୁ ଆଉଟ୍ ଅଫ୍ ପାୱାର ରଖିଛନ୍ତି, ତାହେଲେ ଲୋକଙ୍କର କ'ଣ ଦରକାର, ତାଙ୍କୁ କେଉଁ ଭଳି ଶାସନ ଦରକାର, କେଉଁ ଭଳି ଲିଡର୍ସ ଦରକାର, ୟୁଥ୍ ଦରକାର କି କେଉଁ ମାସ୍ ଦରକାର, ସେଇ ହିସାବରେ ଗୋଟେ ଟିମ୍ ଗଠନ କରିକି ଲୋକଙ୍କର ମାଇଣ୍ଡ ହିସାବରେ ଆମକୁ ଯିବାର ଅଛି। ୱିଥ୍ ଟାଇମ୍ ଆମକୁ ଚେଞ୍ଜ କରିକି ଆଗକୁ ବଢ଼ିବାର ଅଛି।
ଗୋଟିଏ କଥା ବାରମ୍ବାର ଦେଖିବାକୁ ମିଳୁଛି ଯେ କଂଗ୍ରେସ 2000 ମସିହାରୁ କ୍ଷମତାରୁ ଯାଇଛି, ଏପର୍ଯ୍ୟନ୍ତ ଫେରିପାରୁନି ଏବଂ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଆଶା ଆସୁଛି ଯେ କଂଗ୍ରେସ କ୍ଷମତାକୁ ଫେରି ପାରନ୍ତା, ସେତେବେଳେ କଂଗ୍ରେସ ଭିତରେ ବିଭିନ୍ନ ଭାବରେ କନ୍ଦଳ ଦେଖିବାକୁ ମିଳୁଛି। କୌଣସି ମାନେ ଟପ୍ ଲେବୁଲର ଲିଡରସିପଙ୍କ ଭିତରେ ସମନ୍ୱୟ ଅଭାବ ରହିଛି। ଏଟାକୁ ସ୍ୱୀକାର କରିବେ ସୋଫିଆ?
ଦେଖନ୍ତୁ, ସବୁ ଜାଗାରେ ଇସ୍ୟୁଜ୍ ଥାଏ, ସବୁ ଜାଗାରେ ଗଣ୍ଡଗୋଳ ଥାଏ, ଗଡ଼ବଡ଼ ଥାଏ। ଆମ କଟକରେ ମଧ୍ୟ ପୁଣି ବାପାଙ୍କୁ ଯଦି କହିବି, ସେ କେମିତି ନେତୃତ୍ୱ ନେଇକି କଂଗ୍ରେସଟାକୁ ଏକ କରିକି, ସମସ୍ତଙ୍କୁ ଏକ କରିକି, ଗୋଟେ ଛାତ ତଳେ ଆଣିକି ପୁଣି ପରିବର୍ତ୍ତନ କରିକି ଲୋକଙ୍କୁ ଯାହା ଦରକାର, ବାରବାଟୀ କଟକ ଲୋକଙ୍କୁ ଯାହା ଦରକାର, ଆମେ ସେଇ ହିସାବରେ, ତାଙ୍କ ହିସାବରେ ଆମେ କାମ କରୁଛୁ, ନିଜ ହିସାବରେ ଆମେ କାମ କରୁନୁ। ସେଇଭଳି ଯିଏ ବି ନେତୃତ୍ୱ ନେଉଛନ୍ତି, ଏବେ ଯେହେତୁ ପିସିସି ସଭାପତି ନେତୃତ୍ୱ ନେଇଛନ୍ତି, ଏଇଟା ଇଟ୍ ଇଜ୍ ତାଙ୍କର ବି ରେସ୍ପନ୍ସିବିଲିଟି, ସେ ପୁରା ପାର୍ଟିଟାକୁ କେମିତି ଏକଜୁଟ କରିକି ସମସ୍ତଙ୍କ ମାଇଣ୍ଡ ଷ୍ଟଡି କରିକି ଆଗକୁ ନେଇକି ଯିବେ। ଏଇଟା ଗୋଟେ ଲିଡରସିପ୍ କ୍ୱାଲିଟି। ଲିଡର ଯେ ଥିବେ, ସେ ତାଙ୍କର ହିଁ ଦାୟିତ୍ୱ। ସବୁ ଜାଗାରେ ଗଡ଼ବଡ଼ ଥିବ, କିନ୍ତୁ ସେ ପୁଣି ତାଙ୍କ ଷ୍ଟ୍ରାଟେଜି କରିକି ସମସ୍ତଙ୍କୁ ଆଗକୁ ନେଇକି ବଢ଼ିବେ। ଡିସିପ୍ଲିନ୍ ନ ଆସିଲେ ପାର୍ଟିଟାକୁ ଚଲେଇବା ବହୁତ କଷ୍ଟ ହେଇଯାଏ।
ସୋଫିଆ ଏକଥା ଅନୁମାନ କରୁଛନ୍ତି ଯେ କଂଗ୍ରେସ ଏମିତି ଗୋଟେ ଡିସିପ୍ଲିନ୍ କୁ ରଖିକି ଆଗକୁ ବଢ଼ିବ, ଓଡ଼ିଶାରେ କିଛି ଭଲ ପରଫର୍ମ କରିବ।
ନିଶ୍ଚିତ ରୂପରେ ଆମକୁ ବହୁତ ସ୍କୋପ୍ ଅଛି। ଏବେ ଦେଖୁନାହାନ୍ତି ଯାହା ପରିସ୍ଥିତି ହେଇଛି, କେବଳ Congress is the only alternative. ଆମେ ଟ୍ରାଇବାଲ ବେଲ୍ଟ ଯଦି ଦେଖିବୁ, 7ଟା ସିଟ୍ ଗୋଟେ ଜାଗାରୁ ପାଇବା ଏଇଟା ଛୋଟ ଜିନିଷ ନୁହେଁ। ତ ଲୋକଙ୍କର ପ୍ରଭାବଟା ଅଛି। ଆମର ପ୍ରେଜେନ୍ସ ମଧ୍ୟ 30 ସିଟ୍ରେ ଆଜି ବି ଅଛି। 147 ସିଟ୍ରୁ 30 ସିଟ୍ରେ ଆକ୍ଟିଭ ପ୍ରେଜେନ୍ସ ଅଛି। ପରିଶ୍ରମ କରିଲେ, ନିଜକୁ ଲୋକଙ୍କ ହିସାବରେ ଗଢ଼ିଲେ ନିଶ୍ଚିତ ରୂପରେ କଂଗ୍ରେସ ଆଗାମୀ ଦିନରେ ଆସିପାରିବ। କିନ୍ତୁ ସମସ୍ତଙ୍କୁ ନେଇକି ଆଗକୁ ଯିବାକୁ ପଡ଼ିବ, ଟ୍ୟାଲେଣ୍ଟଟାକୁ ବୁଝିବାକୁ ପଡ଼ିବ କି ଇଏ ଲୋକ ଟ୍ୟାଲେଣ୍ଟେଡ଼, ତାକୁ ମୁଁ ଧରିବି, ଆଗକୁ ବଢ଼େଇବି। ତ ଗୋଟେ ନୂଆ ହିସାବରେ ଗଢ଼ିକି ସେ ପୁରୁଣା ପ୍ରୋସେସଟାକୁ ଛାଡ଼ିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆମର ସ୍କୋପ୍ ବହୁତ ଅଛି, କାରଣ ଏବେ ସେଣ୍ଟର ଏତେ ଫୋକସ୍ କରୁଛନ୍ତି ଓଡ଼ିଶାକୁ, ଆମେ ଜାଣିପାରୁଛୁ। ପ୍ରତ୍ୟେକ ମାସରେ କିଏ ନା କିଏ ଆସୁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗରେ ରହୁଛନ୍ତି। ତ ଓଡ଼ିଶାରେ ସପୋର୍ଟ ପୁରା ଅଛି ସେଣ୍ଟର।
ସୋଫିଆ, ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେ ରହିଛନ୍ତି କଂଗ୍ରେସର ଅଧ୍ୟକ୍ଷ, ଦୁଇ ଜଣ ଯାକ ଓଡ଼ିଶା ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଗସ୍ତ ସତରେ ଓଡ଼ିଶା ରାଜନୀତିକୁ ବା କଂଗ୍ରେସ ରାଜନୀତିକୁ ପ୍ରଭାବିତ କରିବ ବା ଲୋକଙ୍କ ଭିତରେ କିଛି ଗୋଟେ ପ୍ରଭାବ ତିଆରି କରିପାରିବ?
ଏଥରକ ଯେଉଁ ଭିଜିଟଟା ଅଛି ଆମର ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀଜୀଙ୍କର, ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଆଉ କେସି ବେଣୁଗୋପାଳଜୀଙ୍କର, ଗୋଟେ ଅଲଗା ପ୍ରକାରର ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଅଛି। ଏମିତି ଲାଗୁଛି ସେ ଆସୁଛନ୍ତି ତ କଂଗ୍ରେସଟାର ଗୋଟେ ହ୍ୟୁଜ୍ ବଳ ମିଳିଯିବ ଆଣ୍ଡ ଆମେ ପୁରା ଆଗକୁ ଦୌଡ଼ିବୁ, କାରଣ ସେ ଆମ କଥା ଶୁଣିକି, ଏତେ ବଡ଼ ଇସ୍ୟୁଜ୍ ଜାଣିକି, ଓଡ଼ିଶାରେ ଯେଉଁ continuously law and order situation ଭୁଷୁଡ଼ୁଛି, ମହିଳା ପ୍ରତି ଅପରାଧ ହେଉଛି, ସବୁ ଜିନିଷ ସେ ଅନୁଭବ କରିକି ଯେତେବେଳେ ଭାବିଲେ କି ଏଇ ଠିକ୍ ସମୟ ମୁଁ ଯାଇକି ପହଞ୍ଚିବି, ଏକଲା ନୁହେଁ, ପୁରା ତିନି ଜଣ ଆସୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। ନୂଆ ପିସିସି ଟିମ୍ ଅଛି, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ଆମର ବି ବିଶ୍ୱାସ ଅଛି କି ସେ ପୁରା ନ୍ୟୁଟ୍ରାଲି ଗୋଟେ ଭଲସେ ଡିସିସନ୍ ନେଇକି, ଯେମିତି ପାର୍ଟିଟା ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି, ଯାହା ବି ଇସ୍ୟୁଜ୍ ଏବେ ହେଉଛି, ଜଙ୍ଗଲ ଜମି କଥା କହିବେ କି ପାଣି କଥା କହିବେ କି ପୋଲାବରମ ଇସ୍ୟୁକୁ ନେଇକି ଛତିଶଗଡ଼ ପାଣି ଯେଉଁ ସପ୍ଲାଏ କରୁନାହାନ୍ତି କି ଯେତିକି ବି ଅବ୍ୟବସ୍ଥା ହେଇଛି ପୂର୍ବ ସରକାରରେ, ଇଏ ସରକାର ବି ଯେତିକି ଅବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଜାଗାରେ ଯଦି ଆମେ ଷ୍ଟପ୍ ଲଗେଇ ପାରିବା, ଯଦି ଆମେ ଗୋଟେ ଆମର ପ୍ରଦର୍ଶନ ଦେଖେଇ ପାରିବା, ଏକଜୁଟ ହେଇକି ଗୋଟେ କଡ଼ାକଡ଼ି ଲିଡର ମାନେ ଅପୋଜିସନ୍ ଦଳ ହିସାବରେ ଯଦି ରୋଲ୍ ପ୍ଲେ କରିପାରିବ, ନିଶ୍ଚୟ ଆମେ ବହୁତ ଆଗକୁ ଯିବୁ।
ରାହୁଲ ଗାନ୍ଧୀଙ୍କର ଗସ୍ତ ଗୋଟେ ଫ୍ରୁଟଫୁଲ୍ ହେବ କଂଗ୍ରେସ ପାଇଁ? କିଛି କଂଗ୍ରେସକୁ ଟିକେ ଶକ୍ତି ଯୋଗେଇବ ବା ବଳ ଯୋଗେଇବ?
ବହୁତ ଫ୍ରୁଟଫୁଲ୍ ହେବ। ରାହୁଲ ଗାନ୍ଧୀଜୀଙ୍କର ଗସ୍ତ ପରେ ଆମେ ସମସ୍ତେ ପୁରା ଗୋଟେ ଡିରେକ୍ସନ୍, ଆମକୁ କ୍ଲିୟର ଷ୍ଟ୍ରାଟେଜି ଡିରେକ୍ସନ୍ ଗୋଟେ ପୁରା ମିଳିଯିବ। ଆମେ ସମସ୍ତେ ଗିୟର ଅପ୍ ହେଇକି ଆଗକୁ ଯିବୁ, କାରଣ ନୂଆ ନୂଆ ଟିମ୍ ମଧ୍ୟ ଫର୍ମେସନ୍ ହେଇଛନ୍ତି ପିସିସି କମିଟିରୁ ନେଇକି ପ୍ରତ୍ୟେକ ଜାଗାରେ। ତ ସମସ୍ତଙ୍କୁ ଗୋଟେ ଭଲ, ବହୁତ ଭଲ ବୁଷ୍ଟ ମିଳିବ। ଆମକୁ ବିଧାୟକମାନଙ୍କୁ ବି ବହୁତ ବଡ଼ ବୁଷ୍ଟ ମିଳିବ। ପ୍ଲସ୍ ସେ ଏହା ବି କହିଛନ୍ତି, ତାଙ୍କର ଏବେ ଓଡ଼ିଶା ଗସ୍ତଟା ସବୁବେଳେ କଣ୍ଟିନ୍ୟୁସଲି ସେ କରିବେ। ତ ଏବେ କଣ୍ଟିନ୍ୟୁସ୍ ଫୋକସ୍, କଣ୍ଟିନ୍ୟୁସ୍ ଯୋଡ଼ି ହେଇକି ରାହୁଲ ଗାନ୍ଧୀଜୀଙ୍କୁ ସାଙ୍ଗରେ ଆଉ ପୁରା ନ୍ୟାସନାଲ କଂଗ୍ରେସ ସାଙ୍ଗରେ ଆମେ କାମ କରିବୁ।
ସୋଫିଆ ଫିରଦୋସ, ଏ ବର୍ଷେ ଭିତରେ ଅନେକ ସମୟରେ ଆମେ ସୋଫିଆ ଫିରଦୋସ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ କେଉଁ ଅଫିସକୁ ଯିବା, ଅଫିସରଙ୍କୁ ଧରିବା, କିଏ ଡ୍ୟୁଟି କରୁଛି ନ କରୁଛି ତାକୁ ଧରିବା, ତାକୁ ପଚାରିବା, ଏଇ ପ୍ରକାର ଉଦ୍ୟମ କାହିଁକି ସୋଫିଆ କରନ୍ତି? ଯେ ମିଡ଼ିଆରେ ରହିବା ପାଇଁ ନା ପ୍ରକୃତରେ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ହେଲେ ଏମିତି ଗୋଟେ ରୁଖ ଆପଣେଇବାକୁ ପଡ଼ିବ?
ମୁଁ କଣ୍ଟିନ୍ୟୁସଲି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହୁଛି। ଲୋକମାନେ ଯେଉଁ କମ୍ପ୍ଲେନ୍ ମୋ ପାଖକୁ ନେଇକି ଆସୁଛନ୍ତି, ଯେମିତି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ସର୍ଭେ ଆଉ ମ୍ୟାପ୍ ପବ୍ଲିକେସନ୍ ଡିପାର୍ଟମେଣ୍ଟଟା ଅଛି କଟକରେ। ସେଇ ଡିପାର୍ଟମେଣ୍ଟରେ ବହୁତ ଯେ ଥିଲେ ଡିରେକ୍ଟର ମ୍ୟାଡ଼ାମ୍, ସେ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ ବି କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ତାଙ୍କ ପେନସନ୍ ବନ୍ଦ କରିଛନ୍ତି। ଯେତେବେଳେ ଯୋଗାଯୋଗ କଲା ପରେ ଜିନିଷ ସମାଧାନ ହେଉନାହିଁ, ତାହେଲେ ବାଧ୍ୟ ହେଇକି ଅଫିସ୍ ଭିଜିଟ୍ କରିକି ତାଙ୍କର ଇସ୍ୟୁ ସମାଧାନ କରିବା ପାଇଁ ସବୁ ଷ୍ଟେପ୍ସ ନେବାକୁ ପଡ଼େ। ତ ସେ ଦିଗରେ ଆମେ ସକ୍ସେସଫୁଲ୍ ମଧ୍ୟ ହେଇଛୁ। ସେ ବି ଟ୍ରାନ୍ସଫର ହେଲେ ଆଉ ସମସ୍ତେ ତାଙ୍କର ପେନସନ୍ ବି ପାଇଲେ, ତାଙ୍କର ସସ୍ପେନସନ୍ ଉଠିଲା। ସେଇଭଳି ଅଲଗା ଅଲଗା ବି ଯେଉଁ ଡିପାର୍ଟମେଣ୍ଟସ୍ ଗୁଡ଼ାକ ଅଛି, ଯେଉଁଠି ପ୍ରକୃତରେ କଥା ଶୁଣୁନାହାନ୍ତି କି ଅସୁବିଧା ହେଉଛି କି ଅଫିସର କୋଅପରେଟ୍ କରୁନାହାନ୍ତି, ତାହେଲେ ଏଇଭଳି ନିଷ୍ପତ୍ତି, ଏଇଭଳି ଷ୍ଟେପ୍ ନେବାକୁ ପଡ଼ିଛି। ତାକୁ ଛାଡ଼ିକି ବି ଆମେ ଗୋଟେ ପ୍ରତିନିଧି ହିସାବରେ ଜାଣିବା ଦରକାର କେଉଁ ଅଫିସଟା କେମିତି ଫଙ୍କସନ୍ କରୁଛି। ତ ପ୍ରତ୍ୟେକ ଜାଗାରେ ଗଲେ, ରିଭ୍ୟୁ ନେଲେ, ଭିଜିଟ୍ କଲେ ହିଁ ଆମେ ଜାଣିପାରିବା କେଉଁଠି ଭୁଲଟା ଅଛି, କେଉଁଠି ଅଭାବ ଅଛି, କାହାକୁ ରହିବାର ଅଛି, କିଏ ରହିବାକୁ ଚାହୁଁନି, କାହା ଅଗେନଷ୍ଟରେ କମ୍ପ୍ଲେନ୍ ଦିଆଯିବ। ତ ସେ ସବୁ ଜିନିଷ ବି ଆମେ ଜାଣିବାକୁ ପାଉ। ତ ମୁଁ ଭାବୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଜାଗାରେ ଭିଜିଟ୍ କରିବାର ଆବଶ୍ୟକତା ଅଛି।
ଆଉ ବେଳେବେଳେ ଏ ପ୍ରକାର ଚର୍ଚ୍ଚା ମଧ୍ୟ ଲୋକଙ୍କ ଭିତରେ ହୁଏ ଯେ ସୋଫିଆ ଫିରଦୋସ ଯଦିଓ ମୁସଲିମ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସୋଫିଆଙ୍କ ଆକ୍ଟିଭିଟିଜ୍ ଲାଗେ ଯେ ସିଏ ବିୟଣ୍ଡ that community, ଯେ ସୋଫିଆଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା, ବିଭିନ୍ନ ମନ୍ଦିର ଯିବା ଏବଂ ହିନ୍ଦୁ କମ୍ୟୁନିଟି ସହିତ ଆଟାଚମେଣ୍ଟ ବଢ଼େଇବା, ଏଇ ପ୍ରକାର ଯେଉଁ ଆଚରଣ ଦେଖିବାକୁ ମିଳେ, ମାନେ ବେସିକାଲି ସୋଫିଆ ଫିରଦୋସଙ୍କର, ଲୋକ ଭାବନ୍ତି ଏଇଟା ଗୋଟେ ସୋଫିଆଙ୍କର ପଲିଟିକାଲ ଷ୍ଟ୍ରାଟେଜି ନା ଆଉ କ'ଣ?
ଦେଖନ୍ତୁ, ଆମର ଓଡ଼ିଆ କଲଚର ହିଁ ଏମିତି। କାରଣ ଓଡ଼ିଶାରେ ଆପଣ ପପୁଲେସନ୍ ଅଫ୍ ମାଇନରିଟି ଦେଖନ୍ତୁ, ପପୁଲେସନ୍ 4%, 5% ଅଛନ୍ତି। ଆଉ କଟକଟା ଭାଇଚାରା, ଆମ ଜନ୍ମ ହେବାରୁ ବହୁତ ବର୍ଷ ପୂର୍ବରୁ କଟକଟା ହେଉଛି ଭାଇଚାରାର ସହର। ଏଇଠୁ ମୋ ବାପା ମଧ୍ୟ ବିଧାୟକ ଥିଲେ, ମୁସ୍ତାଫିଜ ଅହମଦଜୀ ମଧ୍ୟ ଦୁଇଥରେ ବିଧାୟକ ଥିଲେ। ଏଇଠୁ ଆପଣ କ୍ଲିୟର ପିକ୍ଚର ପାଉଛନ୍ତି, ବହୁତ ହଜାର ବର୍ଷ ପୁରୁଣା ସହର। ଏଇଠି ସମସ୍ତେ ମିଶିକି ରୁହନ୍ତି, କାରଣ ଆମେ ସାହି ଭିତରେ ନା ଆମ ପଡ଼ୋଶୀ ସାଙ୍ଗରେ ଗୋଟେ ପରିବାର ହିସାବରେ ଆମେ ରହୁ। ମୁଁ ଛୋଟବେଳୁ ଦେଖିଛି, ମେହେନ୍ଦୀ ପିରେ ଆମେ ରହୁଥିଲୁ। ଦୁର୍ଗା ପୂଜା ବେଳେ ଆମେ ସବୁ ଷ୍ଟ୍ରିଟ୍କୁ ଆସିଯାଉ, ବହୁତ ଜୋରସୋରରେ ଆମେ ପାଳନ କରୁ, ପୁରା ମଜା କରୁ ଆମ ନିଜ ପର୍ବ ହିସାବରେ। ଇଦରେ ମଧ୍ୟ ସମସ୍ତେ ଆସିଯାଆନ୍ତି, ଆମେ ନିଜେ ପାଳନ କରୁ ନିଜ ପର୍ବ ହିସାବରେ। ସାଙ୍ଗସାଥି ମଧ୍ୟ ଛୋଟବେଳୁ ଆମେ ବଢ଼ିଛୁ। ମୋର ସାଙ୍ଗମାନେ ଆଜି ବି ଯେଉଁମାନେ ମୋର କ୍ଲୋଜେଷ୍ଟ ସାଙ୍ଗମାନେ ଅଛନ୍ତି, ସେମାନେ ତ ଆମର ସେଥିପାଇଁ ଆମର ଓଡ଼ିଆ କଲଚର ହିଁ ଏଇଭଳି ଭାବରେ କି ଆମେ ସମସ୍ତଙ୍କୁ ମିଶିକି ନେଇକି ଆଗକୁ ଆମେ ବଢ଼ୁ। ଆଉ ଏଇଟା ମଧ୍ୟ ବାପାଙ୍କ ବି ଦେଖିବେ, ବହୁତ ଆଗରୁ ଯେତେବେଳେ ରାଜନୀତିରେ ବି ମଧ୍ୟ ନଥିଲେ, ଚାହେ ସେ ଇଦ୍ ପାଇଁ ବି ମଞ୍ଚ ସଜେଇବେ, ସେ ଦୁର୍ଗା ପୂଜା ପାଇଁ ବି ମଞ୍ଚ ସଜାନ୍ତି, ସେ ଗଣେଶ ପୂଜା ପାଇଁ ବି ମଞ୍ଚ ସଜାନ୍ତି, ଖ୍ରୀଷ୍ଟମାସ ପାଇଁ ବି ସଜାନ୍ତି। ତ ଆମର ଗୋଟେ ଭାଇଚାରାର କଲଚରରେ ମୁଁ ବଢ଼ିଛି। ମୁଁ ବହୁତ ଧନ୍ୟ ମନେ କରୁଛି ଏଇଭଳି କଲଚରରେ ଆମେ ସମସ୍ତେ ବଢ଼ିଛୁ କଟକରେ। ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଆମେ ନିଜେ ଭାବୁ ଆମେ ପ୍ରଥମ ଓଡ଼ିଆ, ପ୍ରଥମ ଇଣ୍ଡିଆନ। ସେଇ ମାଇଣ୍ଡସେଟ୍ରେ ଆମେ ଆଗକୁ ବଢ଼ୁ।
ଯେ ସୋଫିଆଙ୍କୁ ମାନେ ବାପାଙ୍କ ଏଇ ଯେଉଁ ପଦ୍ଧତିଟି ବା ବାପା ଯାହା କରୁଥିଲେ, ସେଇଟା ଏ ପ୍ରକାର ଗୋଟେ ପ୍ରେରଣା ଦେଇଛି ଏଇଭଳି ଭାବରେ ଲୋକଙ୍କ ଆଗକୁ ଆସିବା ପାଇଁ, ନା ଏଇଟା ଗୋଟେ ଷ୍ଟ୍ରାଟେଜି ବା କଟକ ପଲିଟିକ୍ସରେ ରହିବାକୁ ହେଲେ ଏଇଭଳି ମାନେ ଷ୍ଟ୍ରାଟେଜିକୁ ଆଡପ୍ଟ କରିବାକୁ ପଡ଼ିବ?
ମୁଁ ମୋର ପରିବାରକୁ ଯଦି କାହାକୁ ଦେଖିଛି ଆଉ ଯଦି ରାଜନୀତିରେ କାହାକୁ ଦେଖିଛି, ସେଟା କେବଳ ମୋ ବାପା। ଯେହେତୁ ମୁଁ ରାଜନୀତିରେ ନଥିଲି, ତାଙ୍କର ହିଁ ଆମେ ସବୁବେଳେ ତାଙ୍କ ସାଙ୍ଗରେ ସାମିଲ ହଉ ସବୁ ଜିନିଷରେ। ଦୁର୍ଗା ପୂଜାରେ ଛୋଟବେଳୁ ସାମିଲ ହଉ, ଆମ ସାଙ୍ଗମାନଙ୍କ ସାଙ୍ଗରେ ବି ସାମିଲ ହଉ। ତ ଛୋଟବେଳୁ ଆମର କଲଚର ହିଁ ଏଇଆ, ଆମେ ବଢ଼ିଛୁ ଏଇ କଲଚରରେ, ତ ଆମକୁ ଏଇଟା ବହୁତ କମନ୍ ଲାଗୁଛି। ମୋ ପାଇଁ ତ ଏଇଟା ନର୍ମାଲ।
ଗତ ପୂଜା ସମୟରେ ବିଭିନ୍ନ ପୂଜା ପେଣ୍ଡାଲରେ ଆମେ ସୋଫିଆଙ୍କୁ ଦେଖିଲୁ, ରଥଯାତ୍ରା ସମୟରେ ଏବେ ସୋଫିଆଙ୍କୁ ଦେଖିଲୁ। ତ ୟାକୁ ଦେଖିଲା ପରେ ଗୋଟେ ଏ ପ୍ରକାର ଧାରଣା ଲୋକଙ୍କ ଭିତରେ ମାନେ ତିଆରି ହେଉଛି, ଲୋକ କଥା ହେଉଛନ୍ତି ଯେ ସୋଫିଆ ବୋଧେ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟି ଭିତରେ ବା ନିର୍ଦ୍ଦିଷ୍ଟ ରିଲିଜନ ଭିତରେ ବାନ୍ଧି ହେବାକୁ ଚାହୁଁନାହାନ୍ତି, ବରଂ beyond that community or beyond that religion ଏ ପ୍ରକାର ଗୋଟିଏ ପରିଚୟ ତିଆରି କରିବାକୁ ସୋଫିଆ ଚାହୁଁଛନ୍ତି।
ଆଗରୁ ଯେତେବେଳେ ଦୁର୍ଗା ପୂଜାରେ ବୁଲୁଥିଲି, ଆଜ୍ ଅ ଭିଜିଟର ବୁଲୁଥିଲି। ଏବେ କେବଳ ମୋତେ ସୁଯୋଗ ମିଳୁଛି ମଞ୍ଚ ଉପରେ ବସିବା ପାଇଁ। That is a difference. ଯେମିତି ମୁଁ କହିଲି, ଆମର ପରିଚୟ, ଆମର କଲଚର ହେଉଛି ଆମେ ହେଲୁ ପ୍ରଥମ ଓଡ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ସମସ୍ତେ ସମସ୍ତଙ୍କୁ ଭାଇଚାରା କଲଚରରେ ଆମେ ସମସ୍ତଙ୍କୁ ନେଇକି ଯିବା ଆଗକୁ, ଏଇଟା ହିଁ ଆମର ପରିଚୟ।
ଯେ ରାଜ୍ୟ ରାଜନୀତିରେ ଅଧିକ ସମୟ ବାନ୍ଧି ହେବାକୁ ଚାହିଁବେ ନା ଜାତୀୟ ରାଜନୀତି ପ୍ରତି ଟିକେ ଆଗ୍ରହ ଅଛି? ଏ ପ୍ରକାର ଯାହା ଅନୁମାନ କରାଯାଉଛି ଯେ ସୋଫିଆ ବୋଧେ ଅଧିକ ଜାତୀୟ ରାଜନୀତି ପ୍ରତି ଆକୃଷ୍ଟ ହେଉଛନ୍ତି।
ରାଜ୍ୟ ରାଜନୀତି, ଲୋକଙ୍କର ଇସ୍ୟୁଜ୍ ସାଙ୍ଗରେ ଯୋଡ଼ି ହେଇକି ରହିବା, ଲୋକଙ୍କର ସମସ୍ୟା ବୁଝିବା, କାରଣ ମୋ ବାପା ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼େଇ ଦେଇଛନ୍ତି। ଘର ସବୁବେଳେ ଖୋଲା, ସକାଳୁ ନେଇକି ରାତି, ଯିଏ ବି ଚାହିଁବେ ଆସିବେ। ଅଫିସଟା ବି ଭଲ ତିଆରି ହେଇଛି, ଆରାମସେ ଲୋକମାନେ ବସୁଛନ୍ତି, ସମସ୍ତଙ୍କୁ ବହୁତ ଭଲସେ ସମ୍ମାନ ଦେଇକି ଛାଡ଼ନ୍ତି। ଆଉ ଯେହେତୁ କଟକଟା ଗୋଟେ ଛୋଟିଆ ସହର, କାହାର ବାହାଘର ହେଇଗଲା, କାହାର ଡେଥ୍ ହେଇଗଲା, ସବୁ ଜିନିଷରେ ଆମେ ଯାଇକି ପହଞ୍ଚୁ। ତ କଟକ ସାଙ୍ଗରେ ମୁଁ ଭାବୁଛି ଯେତିକି ସମୟ ମୋତେ ଆଉ ମିଳୁଛି, ଯେହେତୁ ନ୍ୟାସନାଲ୍ ମଧ୍ୟ ଏବେ ମୋତେ ସ୍ପୋକ୍ସ ପର୍ସନ୍ ବନେଇଛନ୍ତି ପାର୍ଟିର, ଆଉ ଯେହେତୁ ସବଜେକ୍ଟ ଉପରେ ଟିକେ ପଢ଼ାପଢ଼ି ମଧ୍ୟ କରେ, ତ ଯଦି ପାର୍ଟି ଅନୁଭବ କରୁଛନ୍ତି କି ନାଇଁ, ମୁଁ ଆମର କନଷ୍ଟିଚୁଏନ୍ସି ସାଙ୍ଗରେ ମୁଁ କିଛି ଯଦି ପ୍ରଭାବ ପକାଇ ପାରିବି ନ୍ୟାସନାଲରେ ଆଉ ମୋର କନଷ୍ଟିଚୁଏନ୍ସିକୁ ରେପ୍ରେଜେଣ୍ଟ ମଧ୍ୟ କରିପାରିବି, ଲୋକ ଜାଣିପାରିବେ କଟକ ବିଷୟରେ, ଆଣ୍ଡ ତ ନିଶ୍ଚିତ ରୂପରେ ମୁଁ ଯାହା ଯଦି ସେ ପ୍ଲାଟଫର୍ମ ମିଳିବ ମୁଁ କାମ କରିବି। କାମ ପାଇଁ ପ୍ରସ୍ତୁତ। ଅଧିକ ସମୟ ଦେବାକୁ ପଡ଼ିବ, କାମ କରିବି, କିନ୍ତୁ କନଷ୍ଟିଚୁଏନ୍ସିଟା ଯେମିତି ଆମେ ଚଲେଇଛୁ, ଆମ ଘର, ଆମ ଜାଗା, ତା ସାଙ୍ଗରେ ବାହାର ମଧ୍ୟ ଦାୟିତ୍ୱ ଆମେ ନେଇପାରିବୁ ଗୋଟେ ମଲ୍ଟି ଟାସ୍କିଂ ହିସାବରେ।
ତ ସୋଫିଆ ଫିରଦୋସଙ୍କର ଯେମିତି ଗୋଟେ ଲମ୍ବା ସମୟ ରହିଲା ଆଜ୍ ଏ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର, ତ ସେଭଳି ଗୋଟିଏ ଲମ୍ବା ଇନିଂସ ସୋଫିଆ ରାଜନୀତିରେ ଖେଳିବେ ତ?
ରାଜନୀତିରେ ଆଉ ଯେତେବେଳେ ଲୋକଙ୍କ ସେବା କରିବା ପାଇଁ ଆମେ ଓହ୍ଲେଇ ଯାଉଛୁ ଖୋଲା ମନରେ, ଖୁସି ମନରେ, ଗୋଟେ ସେବକ ହିସାବରେ, ତାହେଲେ ମୁଁ ପୁରା ଲଙ୍ଗ ଟର୍ମ ଭାବେ କି ଏଇ ଲୋକଙ୍କ ସେବାରେ ହିଁ ଜୀବନ ମୋର ଯିବ। ତ ସେଇ ଡାଇରେକ୍ସନରେ ମୁଁ ପଶିଛି, ସେଟା ଅନୁଭବ ମଧ୍ୟ କରୁଛୁ, ଲୋକଙ୍କୁ ନିଜ ଭାବିକି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପୁରା ଚେଷ୍ଟା କରୁଛି।
ତ ଲମ୍ବା ସମୟ ରାଜନୀତିରେ ରହିବା, କଟକ ରାଜନୀତି ସହିତ ବା କଟକ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ସୋଫିଆଙ୍କର ଏକମାତ୍ର ଲକ୍ଷ୍ୟ?
ଏକମାତ୍ର ଲକ୍ଷ୍ୟ, କାରଣ ଆମର ଘର କଟକ, ଶାଶୁଘର କଟକ, ସବୁକିଛି ଆମର କଟକ। କଟକ ଲୋକଙ୍କ ଆଶୀର୍ବାଦରେ ଯଦି ଲୋକ ମୋତେ ଭଲ ପାଉଛନ୍ତି, ଯଦି ଲୋକ ମୋତେ ଦେବେ ଦାୟିତ୍ୱ, ଯାହା ଦାୟିତ୍ୱ ଦେବେ, ମୁଁ ସେ ଦାୟିତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିବି।
ଧନ୍ୟବାଦ ସୋଫିଆ ଫିରଦୋସ, ଆପଣଙ୍କର ଆମ ସହିତ ଆଲୋଚନା ପାଇଁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ରଖିଥିବାରୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।